ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, 1960 ମସିହାରୁ ଯିଏ ନାଟକ ଦୁନିଆକୁ ଆସିଲେ ଏବଂ 1960 ମସିହାରୁ ଆଜି 2025 ପର୍ଯ୍ୟନ୍ତ ଯିଏ ନିଜକୁ ସଂଶ୍ଳିଷ୍ଟ ରଖିଛନ୍ତି ଅଭିନୟ ଜଗତରେ, ନିର୍ଦ୍ଦେଶନା ଜଗତରେ ଏବଂ ନିଜକୁ ଜଣେ କଳାକାର ଭାବରେ ବହୁତ ପ୍ରାଉଡ୍ ଫିଲ୍ କରନ୍ତି।
ଗାଁରେ ନାଟକ କରି କରି ଗୋଟେ ସାର୍ଟିଫିକେଟ୍, ସେ ସାର୍ଟିଫିକେଟ୍ରୁ ମନ ହେଲା ମୁଁ ବି ଯଦି ଅଭିନୟ କରନ୍ତି ଲୋକ ବି ମୋତେ ଦେଖନ୍ତେ, ତାଳି ମାରନ୍ତେ। ସେଇଠୁ ଜର୍ଣ୍ଣି ଆରମ୍ଭ ହେଇଥିଲା। ଖୋଲା ମଞ୍ଚ କୁହନ୍ତୁ, ନାଟକ ମଞ୍ଚ କୁହନ୍ତୁ, ଯାତ୍ରା ମଞ୍ଚ କୁହନ୍ତୁ, ଟେଲିଭିଜନ କୁହନ୍ତୁ, ଚଳଚ୍ଚିତ୍ର କୁହନ୍ତୁ, ଦୂରଦର୍ଶନର ଅନେକ କାହାଣୀରେ ଆପଣ ତାଙ୍କୁ ଦେଖିଥିବେ ଆଉ ବି ଭାବିଥିବେ ହଁ ହଁ ହଁ, ଆମେ ତ ତାଙ୍କୁ ଦେଖିଛୁ ଡିଡିର ବହୁତ ସାରା ଡକୁମେଣ୍ଟାରୀରେ, ମ୍ୟୁଜିକ୍ ଭିଡ଼ିଓରେ ଆପଣ ଦେଖିଛନ୍ତି, ଯାତ୍ରା ବା ନାଟକର ନିର୍ଦ୍ଦେଶନା ଦେବାର ଦେଖିଛନ୍ତି। ବହୁତ ଲମ୍ବା କଳାକାର ଆଜି ଆମ ସହିତ ଅଛନ୍ତି। କହିବାକୁ ଗଲେ ନିଜ ଜୀବନକୁ ସେ ଏଇ ଗୋଟେ ଅଭିନୟ ଜଗତକୁ ଉତ୍ସର୍ଗ ଦେଇଛନ୍ତି।
ଅଭିନୟ ଜଗତକୁ ଉତ୍ସର୍ଗୀକୃତ କରିଦେଇଥିବା କଳାକାର ଆଜି ଆମ ସହିତ ଅଛନ୍ତି। ଏକାଧାରାରେ ଜଣେ ସିନେମା, ସିରିଏଲ, ଟେଲିଫିଲ୍ମ, ମଞ୍ଚ ନାଟକ, ଯାତ୍ରା ନାଟକ ଏବଂ ରେଡ଼ିଓର କଳାକାର ଅଭିନେତା ଆଜି ଆମ ସହିତ ଅଛନ୍ତି। ସ୍ୱାଗତ କରିବା।
କିନ୍ତୁ ଅଭିନୟଟା ସେ ଅଭିନେତାରୁ ଆରମ୍ଭ କରିନଥିଲେ, କୋଉଠୁ ଆରମ୍ଭ କରିଥିଲେ ଆମେ ଜାଣିବା।
ଏସବୁ କଥା ହେବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତା କଳାକାର ଶ୍ରୀ ବିଜୟ କୁମାର ଭୂଇଁଆ ମହୋଦୟ। ନମସ୍କାର।
ନମସ୍କାର ସାର୍।
କେମିତି ଅଛନ୍ତି?
ଭଲ ଅଛି।
ସୁସ୍ଥ ଅଛନ୍ତି ସାର୍?
ସୁସ୍ଥ ନାହିଁ।
ସୁସ୍ଥ ନାହାନ୍ତି?
ବୟସ ଅନୁସାରେ ଟିକେ ସ୍ୱାସ୍ଥ୍ୟର।
ଏବେ କେତେ ହେଲା ବୟସ?
81 ପ୍ଲସ୍।
81 ପ୍ଲସ୍।
81 ପ୍ଲସ୍।
ଅକ୍ଷୟ ତୃତୀୟାରେ 81 ପୂର୍ଣ୍ଣ ହେଲା, ଯେତିକି ଆସିଲା ଆଉ।
ଅକ୍ଷୟ ତୃତୀୟାରେ ଆପଣଙ୍କ ଜନ୍ମଦିନ। ଏଇ ଯୋଉ
ସେଥିପାଇଁ ଅକ୍ଷୟ ପାତ୍ରରେ ଆପଣ ଭଗବାନ ସବୁ ଦେଇଛନ୍ତି।
ଏତେ ବର୍ଷର ନାଟକର ଜର୍ଣ୍ଣି, ତଥାପି ରେକଗ୍ନିସନ ଠିକ୍ ମିଳିଛି ବିଜୟ କୁମାର ଭୂଇଁଆଙ୍କୁ?
ମୁଁ ନିଜକୁ କହିବି ଯେ ସବୁ କିଛି ମିଳିଛି। କାହିଁ କହିଲେ, ଯଦି ଆଶାୟୀ ହେବି, ଆଶା ରଖିବି, ତାହେଲେ ମନରେ ଦୁଃଖ ହେବ, ମୁଁ ପାଇନି ବୋଲି କହିବି।
ଆଜ୍ଞା, ତଥାପି
କିନ୍ତୁ କାମ କଲାବେଳେ କୌଣସି ଭଲ ଅଭିନୟ ବେଳେ ଖୋଜାଯିବ, କିନ୍ତୁ ରେକଗ୍ନିସନ ବେଳେ ଆଉ କାହାକୁ ଖୋଜାଯିବ।
ହଁ, ସେଇଟା
ଏଇଟା କଳାକାର ହିସାବରେ ବାଧେ?
ବାଧିବ, ବାଧେ ଯେ ମୁଁ କାହାକୁ କହେନି, ନିଜକୁ ନିଜେ ହିଁ ଇଏ କରେ। ହଁ, ସେମାନଙ୍କ ଲକ୍ଷ୍ୟରେ ନାହିଁ, ମୁଁ ଲକ୍ଷ୍ୟଚ୍ୟୁତ ହେଇଯାଇଛି, ସେମାନଙ୍କର ସେ ଭାବାବେଗ ନାହିଁ।
କେମିତି ଲକ୍ଷ୍ୟଚ୍ୟୁତ ହେଇଯାଇଛି?
ହଁ,
କେମିତି ଲକ୍ଷ୍ୟଚ୍ୟୁତ ହେଇଗଲେ? ଆପଣଙ୍କର ଜୀବନ ଆରମ୍ଭ ହେଇଥିଲା ଅଭିନୟ କରିବାରୁ 1960 ମସିହା, ବୋଧହୁଏ ଅଭିନେତ୍ରୀ ଥିଲେ।
ଆପଣ ଅଭିନେତା ନୁହଁ, ଅଭିନେତ୍ରୀରୁ କରିୟର ଆରମ୍ଭ କରିଥିଲେ।
ଅଭିନେତ୍ରୀ। ସେ 1960 ମସିହାରେ କେଦାର ଗୌରୀ ନାଟକରେ ଗୌରୀ ହିରୋଇନ୍, ସେଥିରେ ହଁ ଅଭିନୟ କରୁଛି।
ଆଜ୍ଞା, ହିରୋଇନ ହେଇଥିଲେ।
ଆଉ 4 ଦିନ ଅଛି ପ୍ଲେ ହେବାକୁ, ମାନେ ନାଟକ।
ଆଜ୍ଞା।
ଠିକ୍ ସେଇ ସମୟରେ ମୋତେ ସମସ୍ତେ କହିଲେ, ମାନେ ଚିଡ଼େଇଲେ, ଗୌରୀ ନାନୀ, ଗୌରୀ ନାନୀ, ଗଲେ ଆସିଲେ, ଏଇସବୁ ଭାବରେ ମୋତେ ଟିକେ ପିଲା ସେଇ ସମୟରେ ମନଟା ଖରାପ ଲାଗିଲା।
ଖରାପ ଲାଗିଲା। କ'ଣ ପଢୁଥିଲେ ସେ? କ'ଣ ପଢୁଥିଲେ ସେତେବେଳୁ?
ସେତେବେଳକୁ ଦଶମ ନା କ'ଣ ଏମିତି।
ଆଚ୍ଛା, ଗାଁରେ ସେଇଟା ହଉଥିଲା। ଗାଁ କୋଉଠି ସେଇଟା?
ଗାଁ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ପାଖରେ ସୁନାରୀ ଝୋଳା ବୋଲି ସେଇଠି ଗାଁ।
ଆଚ୍ଛା,
ଆପଣଙ୍କୁ ଝିଅ ବୋଲି କାହିଁକି ବଛାଗଲା? ଆପଣ ହିଁ କାହିଁକି ଝିଅ ହେଲେ, ଗୌରୀ ହେଲେ?
ନାଇଁ, ସେତେବେଳେ ଝିଅ ପିଲା ମିଳୁନଥିଲେ। ଅନ୍ନପୂର୍ଣ୍ଣାର ଆମର ଛାଡ଼ିଦେଲେ, ବୁଝିପାରିଲେ, ଆଉ ଅନ୍ୟଠି ନଥାନ୍ତି, ମାନେ ଝିଅ ପିଲା ଆର୍ଟିଷ୍ଟ ନଥାନ୍ତି।
ମାନେ ଆପଣ ଗୋରା ତୋରା ସୁନ୍ଦର ହେଇଛନ୍ତି ବୋଲି ଯୋଉ କହନ୍ତି, ସେଥିପାଇଁ ଝିଅ କରିଲେ।
ହଁ, ସେଇଟା ବି ଠିକ୍ କଥା, ବୁଝିଲେ। ଝିଅର ଫେରେ ଯିଏ ନିର୍ମଳ ପଟ୍ଟନାୟକ ଥିଲେ, ତାର ଡାଇରେକ୍ସନ୍ ସେ ତାଙ୍କୁ ବହୁତ ଜଣା, ସେ LICରେ ଥିଲେ। ସେ ଡାଇରେକ୍ସନ୍ ନିର୍ଦ୍ଦେଶନା ତାଙ୍କର ଅତି ଉଚ୍ଚକୋଟୀର ଥିଲା। ସେଠୁ ମୋତେ ଠିକ୍ କଲେ। ମୋତେ ସେଇଟା ଯେଉଁ ଇଏ ଲାଗିଲା, ମୁଁ 4 ଦିନ ଅଛି ଲୁଚିଗଲି।
ଲୁଚିଲେ?
ଏ
ଆଚ୍ଛା, ତାପରେ
ହଁ, ମୋତେ ଖୋଜିକି ଧରି ଆସିଲେ। ମୁଁ
ମାନେ ଟେକା ହେଇକି ଆସିଲେ ଆପଣ ମଞ୍ଚକୁ?
ମାନେ ନନା, ମୋର ବାପା ଯିଏ
ହଁ,
ବାପା।
ନନା, ମୋତେ ଦିଜାବୁଡ଼ା ଦେଲେ, ଯଦି ଯାଇନଥାନ୍ତୁ, ପ୍ରଥମରୁ ଯାଇନଥାନ୍ତୁ, 4 ଦିନ ନାଟକ ଅଛି, ତୁ ଫେରେ ଲୁଚୁଛୁ ହେଲା। ସେଇଟା ମୋର ଗୋଟେ ମାନେ ଗୁରୁ।
ଏବଂ ତାପରେ ଆଉ ଲୁଚି ପାରିଲେ ନାହିଁ।
ନାଟକରେ ଏମିତି ଅଭିନୟ ହେଲା, ସେତେବେଳେ ଟଙ୍କା ଲେଖାଏ ଏମିତି ପ୍ରାଇଜ୍ ଦିଅନ୍ତି।
ଆଜ୍ଞା, ଅଡ଼ିଏନ୍ସ ପ୍ରାଇଜ୍ ଯୋଉଟା।
ଆଉ ଅଡିଏନ୍ସ ମାନେ ଖୁସି ହେଲେ ବି ତ ପଇସା ଦିଅନ୍ତି।
ହଁ, ସେଇ ଟଙ୍କା ଲେଖାଏ ଦେବେ, ବୁଝିପାରିଲେ।
ଆଚ୍ଛା,
ସେତେବେଳେ କେମିତି ଥିଲା, ଷ୍ଟେଜ୍ ଉପରକୁ ଯାଇ ଦେଇଦେବାକୁ ସେଇଟା।
ହଁ,
ସେଇଠୁ ସେ ନିର୍ମଳ ପଟ୍ଟନାୟକ ବନ୍ଦ କଲେ, ନାହିଁ, ଆପଣ ଯାହାକୁ ଯାହାଟା ଦେବେ ଲେଖିକି ରଖନ୍ତୁ, ଆମେ
ହଁ,
ପଛରେ ଡିକ୍ଲେୟାର କରିବୁ। ସେଇଠୁ ନାଟକ ଜୀବନ ଆରମ୍ଭ, ବୁଝିଲେ, 60 ମସିହା।
1960 ମସିହା। କିନ୍ତୁ ନାଟକ ତ ସିଧାସଳଖ ଆସିନଥିବେ ନା? ମାନେ କ'ଣ କରୁଥିଲେ ଯେ ଆପଣ ନାଟକ ଆଡ଼କୁ ଇଏ ହେଲେ?
ନାଇଁ, ସେଇଠୁ ଏଇ ଯେଉଁ ଦଶମ ସମୟରେ ମୁଁ ଗାନ୍ଧିଜୀ ସଙ୍ଗୀତ କଳା ମନ୍ଦିର, ତାରିଣୀ ପାତ୍ର ହେଉଛନ୍ତି ତାର ପ୍ରତିଷ୍ଠାତା ସିଏ।
ଆଚ୍ଛା,
ସେଇଟା ଗାନ୍ଧୀ ସଙ୍ଗୀତ କଳା ମନ୍ଦିର ଭଲ। ତା ଭିତରେ ମୁଁ ସମ୍ପୃକ୍ତ ହେଲି। ଫାଷ୍ଟ ଦେଖିଲି କ'ଣ ହେଉଛି କ'ଣ ନାହିଁ ତା ଭିତରେ।
ଆପଣ ତ ଓଡ଼ିଶୀ ସଙ୍ଗୀତ ଗୁରୁ ମଧ୍ୟ ଶିକ୍ଷା ନେଇଛନ୍ତି।
ନାଇଁ, ନେଇଥିଲି, କିନ୍ତୁ ଏ ରାସ୍ତାକୁ ବେଶୀ ବାଛିଲି।
କିନ୍ତୁ ଆପଣଙ୍କୁ ବି ଲାଗିଲାନି କି ଓଡ଼ିଶୀ ନୃତ୍ୟ ସଙ୍ଗୀତ ଯୋଉଟା ଶିକ୍ଷା ନେଇଛନ୍ତି ତାର ଗୁରୁ ହିସାବରେ ଆପଣ ଆଗକୁ ବଢନ୍ତେ ବୋଲି?
ନାଇଁ, ଆଉ ସେଇଟାକୁ ମୁଁ ଗୁରୁତ୍ୱ ଦେଲିନି। ପ୍ରଥମ କଥା, ନାଟକଟାକୁ ଗୁରୁତ୍ୱ।
ନାଟକକୁ ଗୁରୁତ୍ୱ ଦେଲେ। କିନ୍ତୁ ଦଶମ ଶ୍ରେଣୀ ମାନେ ପିଲାଙ୍କର ପାଠ ବୋଝ, ଆଜିକାଲି ଯେମିତି ପିଲା ସବୁ ଛାଡ଼ି ଦଉଛନ୍ତି, ବାପା ସପୋର୍ଟ କରିଥିଲେ ପୁଅ ଯାଇ ତୁ ନାଟକ କର ବୋଲି?
ହଁ, ନାଇଁ, ସପୋର୍ଟ କଲେ। ତାପରେ ଏଇ ଯେଉଁ ପଢ଼ାପଢ଼ିରେ ବାପା ଟିକେ ବିରୋଧ କଲେ।
ଆଚ୍ଛା, ଆଜ୍ଞା।
ବୁଝିପାରିଲେ? ତାପରେ
ଟିକେ ଅଟକେବି, ପବିତ୍ର ବାବୁ ଅଛନ୍ତି, ସୁରଟରୁ କଲ୍ କରିଛନ୍ତି। ନମସ୍କାର।
ନମସ୍କାର।
ହଁ, ନମସ୍କାର।
ଆଜ୍ଞା।
ବହୁତ ଥର କଲ୍
ଆଜ୍ଞା।
ମୁଁ କହିଲି ବହୁତ ଥର ମୁଁ କଲ୍ କରିଥିଲି, ଆଉ ଏବେ ଥରେ ମୋତେ ଆଜି ଚାନ୍ସ ମିଳିଲା କଥା ହେବା ପାଇଁ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ବିଜୟ ସାର୍।
ନମସ୍କାର।
ହ୍ୟାଲୋ, ହଁ, ନମସ୍କାର।
ହଁ।
ଆପଣଙ୍କ ସାର୍ ମୁଁ ବହୁତ ବଡ଼ ଫ୍ୟାନ୍।
ହଁ, ଭଲ।
ଆପଣଙ୍କର ଫିଲ୍ମ ଦେଖିଛି ବାଉଳି ମୋ ଟକା ଭଳିଆ।
ହୁଁ ହୁଁ
ହେଲା, ସେଇ ଫିଲ୍ମ ଆପଣଙ୍କର ଆକ୍ଟିଂ ମତେ ବହୁତ ଭଲ ଲାଗିଲା।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, ମନେ ପକେଇ ଫୋନ୍ କରିଛନ୍ତି। Thank you ପବିତ୍ର ବାବୁ।
ଯାହା ହଉ ମନେ ପକେଇ ଫୋନ୍ କରିଛନ୍ତି।
ଆପଣ ବି ସୁରଟରେ ରୁହନ୍ତୁ, ଓଡ଼ିଆ ଚ୍ୟାନେଲ ଦେଖୁଥାନ୍ତୁ। Thank you very much.
Thank you so much. ତାପରେ?
ତାପରେ ଏଇ ଯେଉଁ ଗଲି, ମାନେ ସବୁଥିରେ ଭାଇ ଭାଉଜ ଜାଣିଥିବେ, ଦୁଃଖୀ ରୋଲ୍, ହିରୋଇନ୍, ବୁଝିପାରିଲେ, ଏମିତି ସବୁ କରିବା ହଁ, ତାପରେ 69ରେ ମୁଁ କହିଲି ଆଉ ହିରୋଇନ୍ କରିବିନି।
ଆଜ୍ଞା, ଅନେକ ନାଟକରେ ଆପଣ ତାପରେ ହିରୋଇନ୍ କଲେ।
ଆପଣ ଡିସାଇଡ୍ କଲେ ମୁଁ ହିରୋଇନ୍ ହେବିନି।
ମୋର ଏକ୍ସପିରିଏନ୍ସକୁ ନେଇକି ତୋଳା କନ୍ୟା ଡାଇରେକ୍ସନ୍ ଦେଲେ। ବୁଝିପାରିଲେ? ତୋଳା କନ୍ୟା, ସେଇଠୁ ଜର୍ଣ୍ଣି ଆରମ୍ଭ ଆଉ କ'ଣ।
ସେ ଜର୍ଣ୍ଣିରେ ଏଠି କେମିତି ଆସିବା ହେଲା? ରଙ୍ଗମଞ୍ଚ ସହିତ ଯୋଡ଼ି ହେଲେ କେମିତି? ମାନେ ଆପଣ ଅନ୍ନପୂର୍ଣ୍ଣା ସହିତ ଯୋଡ଼ି ହେଲେ କେମିତି?
ଅନ୍ନପୂର୍ଣ୍ଣା ମାନେ କ'ଣ, ପୁରୀ ବାସେଳି ସାହିରେ ଗୋଟେ ଆମର ଘର ଥାଏ।
ଆଚ୍ଛା, ଆପଣ ନିଜସ୍ୱ ଘର ଥିଲା।
ପୁରୀ ଯିବା ଆସିବାଟା ଫାଦର ମଦର ସବୁ ମାନେ ଅଧିକ।
କେତେ ଭାଇ ଭଉଣୀ ଆପଣ ସାର୍?
ଆମେ ହେଉଛୁ 7 ଭାଇ ଭଉଣୀ, 4 ଭାଇ 3 ଭଉଣୀ।
ଆପଣ କେତେ ନମ୍ବର?
ଫାଷ୍ଟ।
ବଡ଼।
ବଡ଼।
ପ୍ରଥମ।
ବହୁତ ଦାୟିତ୍ୱ।
ବାକି ଭାଇ ଭଉଣୀ ମାନେ ଅଛନ୍ତି ସବୁ?
ଫେର 25 ଏକର ଜମିକି ମୁଁ ତାକୁ ଦେଖାଶୁଣା କରେ ସ୍କୁଲ ପାଠ ପଢ଼ିକିରି। 4 ଏକର ଆମ୍ବ ବଗିଚା, ତାକୁ ବି ଦେଖାରଖା କରେ।
ଏବେ ବି କରୁଛନ୍ତି?
ନା, ଏବେ ଆଉ ନୁହଁ।
ଏବେ ପିଲାମାନେ କରୁଛନ୍ତି?
ମୁଁ ଏଇ ଯେଉଁ ମାନେ ପୁରୀ ଅନ୍ନପୂର୍ଣ୍ଣା ସହିତ ଟିକେ ଲିଙ୍କ ରହିଲା। ଅନ୍ନପୂର୍ଣ୍ଣା ସେତେବେଳକୁ ମାନେ ଡାଉନ୍ ଭଲ, ହରି ମିଶ୍ର ବୋଲିକି ତାକୁ ଆରମ୍ଭ କଲେ। ରାମପ୍ରତିହାରୀ, ଦୁର୍ଲଭ ସିଂ, ନିତ୍ୟାନନ୍ଦ ଦାସ, ବ୍ୟୋମକେଶ ବାବୁ ଥିଲେ। ଏସବୁ ଭିତରେ କରିବା ଭିତରେ ତା ଭିତରେ ମୋତେ କହିଲେ ଯେ ଅନ୍ନପୂର୍ଣ୍ଣା ଭିତରେ ରୁହ। ମୁଁ ସିଚୁଏସନ୍ ତାହାର ଯାହା ଦେଖିଲି ପରିସ୍ଥିତି, ମୁଁ କହିଲି ମୁଁ ରହିବିନି, ମୁଁ ବାହାରେ ଭଡ଼ାରେ ଅଛି। ମାନେ ଆମର ସେ ଯେଉଁ ବାସେଳି ଥାଇ ଘରଟାରେ ରହୁଥିଲି, ଏଇ ଯେଉଁ ଭାଇ ଭାଇ ଭିତରେ ଟିକେ ଅଶାନ୍ତି ହେଲା ପରେ ସେମାନେ ମୁଁ ଭଡ଼ାରେ ରହିଲି। ରହିବା ଭିତରେ ମୁଁ କହିଲି ସେଇଠି ଅଛି, ଠିକ୍ ଅଛି, ମୁଁ ତ ଅନ୍ନପୂର୍ଣ୍ଣା ସହିତ ସମ୍ପୃକ୍ତ, ଏଥିରେ କିଛି ଅସୁବିଧା। ହଁ, ତାପରେ ପରେ ସେ ହରିମିଶ୍ର ବି ଯାହାଟା ସରକାର ଅନୁଦାନ ପାଇଲେ, ନିଜସ୍ୱ ଖର୍ଚ୍ଚରେ ଯେତିକି ପ୍ଲେ ହେଲା, ତାପରେ ସିଏ ବି ବନ୍ଦ ହେଲା।
ସେତେବେଳେ ପଇସା ମିଳୁଥିଲା ନାଟକ କରିବା ପାଇଁ?
ନା, ପଇସା କେମିତି, ଏଇ ଯେଉଁ ଆର୍ଟିଷ୍ଟମାନଙ୍କୁ ତ?
ଆଜ୍ଞା।
ନା।
ଆପଣ ଅନ୍ନପୂର୍ଣ୍ଣା ସହିତ ଯୋଡ଼ି ହେଲେ, ଅନ୍ନପୂର୍ଣ୍ଣା ତ ପେମେଣ୍ଟ ଦଉଥିଲେ ବୋଲି ଶୁଣିଥିଲି।
ନାଇଁ, କେବଳ ଝିଅ ପିଲା ଆର୍ଟିଷ୍ଟ କି।
ତାହେଲେ ଚଳୁଥିଲେ କେମିତି?
ତାମାନେ ସେବେଠୁ ହିଁ କେବଳ ଝିଅ ଆର୍ଟିଷ୍ଟ ମାନଙ୍କୁ ଦିଆଯାଉଥିଲା।
ସେଇଠି ଯିଏ ରହିଲା ତାଙ୍କର ଖାଇବା ପିଇବା ଭଲ ମନ୍ଦ ସବୁ, ତାଙ୍କୁ ପଇସା ପତ୍ର କିଛି ନାହିଁ।
ଆଚ୍ଛା।
ଆଚ୍ଛା, ଯିଏ ସେଇଠି ରହିବ।
ରହିବ। ମୁଁ କହିଦେଉଛି, ସାମ୍ବାଦିକ ଜଣେ ରାଧାନାଥ ମହାପାତ୍ର, ସେ ମାନେ ଚଳଚ୍ଚିତ୍ର ଥିଲେ, ତାପରେ ନ୍ୟୁଜ୍ 7 ଏମିତି ସବୁ, ସେ ଏକ୍ସପାୟାର୍ଡ କରିଗଲେଣି ପିଲାଟି। ସେ ଭୁବନେଶ୍ୱର ମହାପାତ୍ର ରାଇଟର, ତାଙ୍କ ପୁଅ। ସେ ଥରେ କହିଲେ ଯେ ଜଣେ ମାନେ ଯିବା ଆମେ ଜଣଙ୍କର ଭିଉ ଆଣିବା, ମାନେ ରେକର୍ଡ଼ିଂ କରି ଚାଲ।
ରେକର୍ଡ଼ିଂ।
କାଳିକା ଦେବୀ ସାଇ, ନୃସିଂହ ନନ୍ଦ, ସୀତା ବିବାହରେ ସେ ନାଉରୀ ରୋଲ୍ କରିଥିଲେ।
ଆଚ୍ଛା।
ଦିହେଁ ଯାକ ଗଲୁ। ଯେତେବେଳେ ଗଲୁ, କଲିଂ ବେଲ୍ ଦେଲୁ, ଡାକିଲେ ଘରକୁ, ସର୍ଟକଟ୍ କହୁଛି, ବସିବାକୁ କହିଲେ। ଗଲେ, ଗୋଟେ ସାର୍ଟ ପିନ୍ଧିକି ଆସିଲେ, ପଞ୍ଜାବୀଟି, ବସିଲେ। ଯେମିତି ବସିଲେ ଫାଷ୍ଟରେ ଆରମ୍ଭ କଲେ, ସିଏ ହେଉଛନ୍ତି କଳାକାର।
ଆପଣଙ୍କୁ ଦେଖିକି କହିଲେ?
ହୁଁ, ତମେ କଳାକାର ନୁହଁ। ସେ ଲାଇନରେ ଆସିପାର କିନ୍ତୁ କଳାକାର ନୁହଁ। ସେ ରାଧା ମାନେ ସାମ୍ବାଦିକ ତ କେମିତି ଜାଣିଲେ ନା ଷ୍ଟେପ୍ ରିଦିମ୍ରୁ।
ତାଙ୍କର ମୁଖଶ୍ରୀରୁ, ବ୍ୟବହାରରୁ, ତାଙ୍କର I ସାଇଡ଼ରୁ, ମାନେ ଆଖିର ଝଲକରୁ ମୁଁ ବି ଆଶ୍ଚର୍ଯ୍ୟ ସେଦିନ।
ହଁ, ଆମେ ବି ଆଶ୍ଚର୍ଯ୍ୟ, କେମିତି ଜଣା ପଡ଼ିବେ।
ବହୁତ ଶିଖିବାର ଜିନିଷ କେମିତି ଅଛି।
ଆଜ୍ଞା।
କହିଲେ ଷ୍ଟେପ୍ର ରିଦିମ୍, ଆଉ ଯଦି ରିଦିମ୍ଟା ନଥାନ୍ତା, ଆମେ ଗୋଟେ ଫିଲ୍ମରେ ସିନ୍ରେ ଦେଖାଉଛେ ଘୋଡ଼ା ଟାପୁ ହେଲା, କିଏ ଆସିବ, ତାପରେ କ୍ୟାମେରା ଫେସ୍ ହେଉଛି।
ଆଜ୍ଞା।
ହଁ,
ଗୋଟେ ଭିଲିଆନ୍ ଆସୁଛି ଟପ୍ ଟପ୍ ସିଡ଼ିରେ, ସେଇଟା ରିଦିମ୍। ସେଇ ଯେଉଁ ରିଦିମ୍ର ସେମିତି ଚାଲି ଆସିଲେ ବି ସେ ଚାଲି ଗୋଟେ ରିଦିମ୍ ଥାଏ ଯେ ଆର୍ଟିଷ୍ଟ କଳା ଦେହରେ କେତେ ଅଛି।
Because ଷ୍ଟେଜରେ ଯେହେତୁ କରି କରି ଆସିଛନ୍ତି, ସେ ରିଦିମଟା ରହିଯାଇଛି।
ସେ କହିଲେ ଯେ ଇଏ କଳାକାର। ଏମିତି ହେଇକି ତାଙ୍କର ଭିଉ ଆଣିଲୁ। ସେଇଠି ମୁଁ କହିଲି, ଆଜ୍ଞା ଆପଣ ଯେଉଁ ପଇସା କଥା କହୁଛନ୍ତି, ସୀତା ବିବାହରେ କେତେ ଟଙ୍କା ପାଇଲେ? ନା ମୁଁ 13 ଟଙ୍କା ପାଇଲି।
ଆଚ୍ଛା,
13 ଟଙ୍କାରେ ମୁଁ 13 ମାଣ ଜମି କିଣିଲି।
13 ମାଣ ଜମି କିଣିଲେ? ବାପରେ!
ସେଇ 13 ମାଣ ଜମିରୁ ଆଜି ମୁଁ କାଳିକା ଦେବୀ ସାହିରେ ଘର କରିକି ରହିଲି। ମାନେ ଆଦ୍ୟରୁ ଏସବୁ।
ଆଚ୍ଛା, ଓକେ।
ମୁଁ କହିଲି କାହିଁକି ସାର୍? ନା ଜଣେ କଳାକାର ହେଲେ ସେଇ ସମୟରେ ତାକୁ ଘରେ ପୁରାନ୍ତିନି।
ହଁ ହଁ,
ଅନ୍ନପୂର୍ଣ୍ଣାରେ ଯିଏ ରହିଲା ସେ ଜାତିରୁ ବାହାର।
ହଁ, ସେ ନିଶ୍ଚିତ ସେଇ ଟୋଟାଲ।
ଖରାପ ହେଇଗଲା ବୋଲି କୁହନ୍ତି ନାଟକ ଏଇସବୁ କଲେ।
ହଁ,
ହଁ।
କାହିଁକି ଯେଉଁ ଝିଅ ପିଲାମାନେ ଯେଉଁ ଆସ ହଁ 13 ନାଇଁ, ମୁଁ ଅନ୍ନପୂର୍ଣ୍ଣାରେ ମୋ ସ୍ତ୍ରୀ ବି ଜଣେ ଅଭିନେତ୍ରୀ।
ଏଇଟା ତ ସିଏ ପାଇଥିଲେ 13 ମାଣ 13 ଟଙ୍କା। ଆପଣ କ'ଣ ପାଉଥିଲେ? ସେତେବେଳେ ତ ସେ ସ୍ତ୍ରୀ ହେଇନଥିଲେ।
ଆଜ୍ଞା ଆଜ୍ଞା।
କିଏ ଅନ୍ନପୂର୍ଣ୍ଣାରେ
ହଁ, ଆପଣ କ'ଣ ଯାଉ ଯାଉ ବାହା ପଡ଼ିଲେ ଅନ୍ନପୂର୍ଣ୍ଣାରେ?
ମାନେ ଯେତିକି ଦିନ ଚାଲିଲା ସେ ଅନ୍ନପୂର୍ଣ୍ଣା ଖାଇବା ପିଇବା ଦେବେ, ନିଜସ୍ୱ ଖର୍ଚ୍ଚ, ସେମିତି
ହଁ,
ଆଜ୍ଞା।
କିଛି ପଇସା ଦିଅନ୍ତିନି, ଝିଅ ପିଲାଙ୍କୁ ଦିଅନ୍ତି, ଝିଅ ପିଲାଙ୍କୁ,
ଅଭିନେତ୍ରୀ ମଞ୍ଜୁଲତା ମ୍ୟାଡାମ, ବରିଷ୍ଠ ଅଭିନେତ୍ରୀ, ଯାହାଙ୍କର ଗୀତ ମଧ୍ୟ ଦେଖୁଥିଲେ,
ଆଲବମରେ ଆପଣ ଦେଖିଲେ ସିଏ ହଉଛନ୍ତି ବିଜୟ ସାରଙ୍କର ସହଧର୍ମିଣୀ।
ସାରଙ୍କ ନିଜ ସ୍ତ୍ରୀ,
ବୁଝିଲେ। ୟାରି ଭିତରେ ଅନ୍ନପୂର୍ଣ୍ଣାରୁ ଇଏ ମାନେ ମୁଁ ପୁରୀର ବି ସାହି ଗଳି କନ୍ଦିରେ ନାଟକ କରି ଡାଇରେକ୍ସନ୍ ଦେଇ ଯାତ୍ରା ଏମିତି, ବୁଝିପାରିଲେ, ଏସବୁ ଇଏ ହେଲା। ତେଣୁ ପଇସାଟା ପରେ ସବୁ ଇଏ।
କିନ୍ତୁ ଏଇସବୁ ଭିତରେ ଆପଣଙ୍କୁ ତ ଲାଗୁଥିବ, ଆଚ୍ଛା ମତେ ତ ଏଠି ଟଙ୍କାଟେ ମିଳୁନି, ମୁଁ ଅଭିନୟ ଦୁନିଆକୁ କାହିଁକି ଆସିବି, ମୁଁ ଅଲଗା କିଛି ବି କରିବି। Because ଆଜି ହୁଏତ ଆମେ ଭାବୁଛେ ଠିକ୍ ଅଛି ଆମେ ଆକ୍ଟିଂ କରି ଚଳି ଯାଇପାରିବା, କିନ୍ତୁ ସେତେବେଳେ ତ ପ୍ରଶ୍ନ ହିଁ ଉଠୁନି।
ଶୁଣନ୍ତୁ, ଯଦି ଆମେ ନାଟ୍ୟଶାସ୍ତ୍ରକୁ ଯିବା, ଦ୍ୱିତୀୟରେ ଭରତମୁନି ନାଟ୍ୟଶାସ୍ତ୍ର, ଦ୍ୱିତୀୟରେ ଆଗର ସବୁ ଯଦି ଆମେ ମାନେ ବହୁତ ପୁରୁଣା ଲୋକଙ୍କର ଯେଉଁ ବହି ପଢ଼ିବା, ତାର ଉତ୍ପତ୍ତି କେମିତି ହେଲା ଓଡ଼ିଶାରେ, କେମିତି ଚାଲିଛି, ସେ ବିଷୟରେ ଆମେ ଜାଣିପାରିବା, ବୁଝିପାରିଲେ।
ଆଜ୍ଞା ଆଜ୍ଞା, ଜାଣିପାରିବା।
ଯେଉଁଟା ଅନ୍ନପୂର୍ଣ୍ଣାର ସ୍ଥିତି କ'ଣ ଜାଣିଛନ୍ତି?
ଆଜ୍ଞା,
ବାଲୁଗାଁର ଜଣେ ସୋମନାଥ ଦାସ ନା କ'ଣ ନାଁଟା ମନେ ପଡ଼ୁନି, ସିଏ କରୁଥିଲେ କ'ଣ କହିଲେ, କୃଷ୍ଣ ଜନ୍ମ ଯେଉଁ ଜନ୍ମାଷ୍ଟମୀରେ ସିଏ ସେଇ ଗାଁ ଭିତରେ ପିଲାଙ୍କୁ ଖାଇବାକୁ ଦେଇକରି ଏମିତି ଗୋଟେ ଗୀତିନାଟ୍ୟ ପରି ଆସ୍ତେ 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 କଲେ।
ଜନ୍ମାଷ୍ଟମୀ।
1950 ମସିହାର କଥା।
ହଁ, ସିଏ ସେଟା ଗ୍ରୋ କଲା ପରେ ତାଙ୍କ ସ୍ତ୍ରୀ ନାଁ ହେଉଛି ଅନ୍ନପୂର୍ଣ୍ଣା।
ଆଚ୍ଛା,
ଆଚ୍ଛା,
ସିଏ ହଁ, ତାଙ୍କର ସନ୍ତାନ ସନ୍ତାନ ନଥାନ୍ତି।
ସେଇଠୁ ଅନ୍ନପୂର୍ଣ୍ଣା।
ତାପରେ ସେଇଟା ତ୍ରିମାଳି ମଠଠୁ ଗଲା ଲିଜରେ, ମାନେ ଆସିଲା ଅନ୍ନପୂର୍ଣ୍ଣା ହେଲା। ହେଲା ପରେ ସେଇଟାକୁ ଗୀତିନାଟ୍ୟ ଆକାର କଲେ। ଯେଉଁ ଏମିତି ପିଲାମାନେ ଖାଲି ନାଚିକି କୁଦିକିରି କରୁଥିଲେ, ତାକୁ ଗୀତିନାଟ୍ୟରେ କଲେ।
ଆଜ୍ଞା ଆଜ୍ଞା।
ବିଧିବଦ୍ଧ ଭାବରେ କରାହେଲା।
ହଁ, ତାପରେ ସେ ଆରମ୍ଭ ହେଲା, ଆରମ୍ଭ ହେଇ ଅନ୍ନପୂର୍ଣ୍ଣା ନାଁ ହେଇକି ତାପରେ ଏଇ ଯେଉଁ ସମାଜ ଯେମିତି ଆମର ଉନ୍ନତି ହେଉଛି, ସେଇ ଉନ୍ନତି ଭିତରେ ବିଭିନ୍ନ ନାଟକ ସବୁ ପ୍ରଜା ହେଲା। ଏଇଆ ହେଉଛି।
ରାଜ ଅଛନ୍ତି ମୁମ୍ବାଇରୁ। Good morning Raj,
ନମସ୍କାର,
ହଁ, ଗୁଡ୍ ମର୍ଣ୍ଣିଂ।
Good morning.
କେମିତି ଅଛ?
ଜି, ବହୁତ ଭଲ ଅଛି।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ ସାର୍ଙ୍କୁ?
ହଁ ଆଜ୍ଞା, ବିଜୟ ସାର୍।
ହଁ କୁହନ୍ତୁ।
ଆପଣଙ୍କର ଗାଁ କୋଉଠି ମୁଁ ଜାଣିନି ଟିକେ।
ଗାଁଟା ହେଉଛି କବିସୂର୍ଯ୍ୟନଗର ପାଖ ସୁନାରୀ ଜଳା, ପଙ୍କଳବାଡ଼ି କହନ୍ତି।
କଙ୍କଣବାଡ଼ି ମୁଁ ସେ ଗାଁକୁ ଯାଇଛି।
ବଢ଼ିଆ, ଆଉ କ'ଣ?
ଯାଇଛନ୍ତି, ଚାଲନ୍ତୁ।
Thank you phone କରିଥିଲେ। ପ୍ରଥମ ଫିଲ୍ମର ନାଁ କ'ଣ?
ପ୍ରଥମ ଫିଲ୍ମ ହେଉଛି ମୋ ଭାଇ ଜଗା।
ଆଚ୍ଛା।
ଆଚ୍ଛା, ମାନେ ମୋ କହିବା କଥା ସେଇଠୁ ଆପଣ ଧୀରେ ଧୀରେ କାମ କଲେ, ସେଇଠୁ ଆପଣଙ୍କୁ ଲାଗିଲା କି ଠିକ ଅଛି ନାଟକ ହେଇଗଲା, ସେଇଠି ଗଳି ସାହି କଲେ।
ହଁ, ନାଇଁ ନାଟକ ଏସବୁ କଲି।
ହଁ,
କଲା ପରେ 1980 ମସିହାରେ ଉତ୍ତରାୟଣୀ ଅପରା।
ଇଏ ଲମ୍ବା ଗୋଟେ 15-17 ବର୍ଷର ଇନିଂସ ଚାଲିଲା, ମାନେ 60ରୁ
ହେଇଗଲା ଇଏ ଗୋଟେ ଜଜ୍।
ହଁ,
80 ପର୍ଯ୍ୟନ୍ତ
ତା ସହିତ କ'ଣ କରୁଥିଲେ ସାର୍?
ଏଇଠି କିଛି ନାହିଁ।
କେବଳ ନାଟକ ହିଁ କରୁଥିଲେ
ଖାଲି ନାଟକ କରୁଥିଲେ?
ହଁ,
ଆଉ ଜମି ମାଣ ଜମି ଦେଖୁଥିଲେ।
ସେ ଭାଇମାନେ ବୁଝାବୁଝି କଲେ, ବୁଝିପାରିଲେ।
ଆଚ୍ଛା,
ଯଦି କିଏ ଗଲା ଆସିଲା ସେଇଠୁ ଖାଇବା କରିବା ଏସବୁ, ବୁଝିପାରୁଛନ୍ତି ନା। କିନ୍ତୁ ଏଇ ଯେଉଁ ନାଟକ କଲି, ଯେଉଁ ବାହାରକୁ ଗଲି, ସେମାନେ ପଇସା ପତ୍ର ଏଇଠୁ ପାଇଲି।
ଡାଇରେକ୍ସନରେ, ନିର୍ଦ୍ଦେଶନାରେ ପଇସା ଗୁଡ଼ିଏ
ଆଚ୍ଛା,
ଆପଣ ପାଇଲେ, ହଁ।
ପାଇଲି।
ୟେସ୍, ଏମିତି ଅନେକ ଗୁଡ଼ିଏ କଥା ଦେଖିଛନ୍ତି ଆପଣ ତାଙ୍କର। ଯେମିତି ମୋ ପାଖରେ ଲିଷ୍ଟ ଅଛି ତାଙ୍କ ଅଭିନୀତ ମାନେ କିଛି ନାଟକର କଥା: ସିନ୍ଦୁର ଖେଳ, କୁନି ମିଶ୍ର କଟକ ଯାଇଛି, ନର୍କରୁ ନିର୍ମାଲ୍ୟ, ଗୋଲାମ ନଗରୀ ଭୁବନେଶ୍ୱର, ସୁନା ଫରୁଆ, ବବ୍ରୁ ବାହନ, ଆଜ୍ଞା ମୋ କଥା ଟିକେ ଶୁଣନ୍ତୁ, ଦଦରା ଆରେ ଭଙ୍ଗା ନାଉରୀ, ଅନ୍ଧ ଦେଶେ ଗଲି ଦର୍ପଣ ବିକି, କିଏ ଯୋଡ଼ିଦେବ ଭଙ୍ଗା ଚୁଡ଼ିକୁ, ହାତୀ ନେ ଘୋଡ଼ା ନେ ମୋ ପେଙ୍କାଳି ବଜେଇଦେ, ବକ୍ସି ଜଗବନ୍ଧୁ, ସୁନା ଭଉଣୀ, ନାଲି ଟୁକୁଟୁକୁ ସାଧବ ବୋହୂ, ନାଲିପାନ ବିବି, କାଳିଆ କାଳିପାନ ଟୀକା, ଚାରି ଛକରେ ତିନି ଝିଅ, କିଏ ଜାଣିଥିଲା ଏମିତି ହବ, ତୁ ଥା ମୁଁ ଯାଉଛି ଋଷି, ସବୁ ଠିକ୍ ଠାକ୍ ଚାଲିଛି, ଅଦେଖା ହାତ, ନିର୍ଦ୍ଦେଶିତ ନାଟକ ସାରଙ୍କର ପରିଶୋଧ, ଗୋଟିଏ ପଇସା, ପୃଥ୍ୱୀରାଜ, ରାମାୟଣ, ଭକ୍ତ ସାଲବେଗ, ଗଙ୍ଗା, ଅଭିଶାପ, ସତୀ ଅନୁସୟା, ସନ୍ଧ୍ୟା ତାରା, କୂଳଚନ୍ଦ୍ରମା, ଶେଷ ଅଶ୍ରୁ, ରାଜମୁକୁଟ, କସ୍ତୁରୀ, ଅନେକ ଖୋଲାମଞ୍ଚ ନାଟକର ମଧ୍ୟ ରହିଛି ଏବଂ ଅନେକ ଗୁଡ଼ିଏ ଟେଲି ଫିଲ୍ମରେ ମଧ୍ୟ ଆପଣ ଦେଖିଛନ୍ତି ଆପଣ ତାଙ୍କୁ। ତାସର ଘର, ମାଉସୀ, ରାଜକନ୍ୟା, ଦାମିନୀ ବୋହୂ, ଟୋପାଏ ସିନ୍ଦୁର, ଦେବୀ, ଭାଗ୍ୟବିଧାତା, ମାଟି ବୈକୁଣ୍ଠ, କାନ୍ଥ କହେ କାହାଣୀ, ଚିମଣା, ଚାକିରିଆ ବୋହୂ, କାଳିଆ ଦଳନ, ଆପଣା ହସ୍ତେ ଜିହ୍ୱା ଛେଦି, କଂସାରୀ କବାଟ, ଚାଲ ସ୍କୁଲ ଯିବା ଏବଂ ଆଲବମରେ ମଧ୍ୟ ଦେଖିଛନ୍ତି ତମ ଘରେ କିଏ ଅଛି, ପ୍ରିୟା ମୋର ଘର, ହେ ପ୍ରେମ, ସିନ୍ଦୁର, ଆମ ସିଂହଦ୍ୱାର, ସାଇ ତମେ ସତରେ ଈଶ୍ୱର, ମୋ ଭାଇ ଜଗା ଚଳଚ୍ଚିତ୍ର, ଶ୍ରଦ୍ଧାଞ୍ଜଳି, ରକ୍ତ ନୁହେଁ ସିନ୍ଦୁର, ଚକ୍ରବ୍ୟୁହ, ଏହି ସଂଗ୍ରାମ, ବାହୁଡ଼ିବେ ମୋ ଜଗା ବଳିଆ, ବଡ଼ ଘରର ବଡ଼ ଗୁମର କଥା, ଯେଉଁଥିରେ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ।
ଏସବୁ ସିନେମା।
ଏବଂ ସାର୍, ଏଇ କିଛି ଦିନ ତଳେ ରଙ୍ଗସୁର ମଧ୍ୟ କରିଥିଲେ ଆପଣ ଚଳଚ୍ଚିତ୍ରରେ ଅଭିନୟ, ବାପା ଚରିତ୍ରରେ ମଧ୍ୟ ଆପଣ କରିଥିଲେ
ଏଇ 6-7 ମାସ 8 ମାସ ହେଲା।
6 7 ମାସ।
ଏଇ ଅଳ୍ପ ଦିନ ତଳେ। ସେଠି ଗୋଟେ ଇନସିଡେଣ୍ଟ ମଧ୍ୟ ଘଟିଥିଲା ଆପଣଙ୍କର, ମୁଁ ଯେତେ ଦୂର ଜାଣିଛି।
ରଙ୍ଗସୁର ପିକ୍ଚରରେ ଯେତେବେଳେ ଗଲୁ, ସେଇଟା ହେଉଛି ନରସିଂହପୁର, ହଁ, ବଡ଼ମ୍ବା ନରସିଂହପୁର ଦେବଛର ବୋଲି ଗୋଟେ ଜାଗା, ସେଇଟା ଜଙ୍ଗଲିଆ ଜାଗା।
ନରସିଂହପୁର। ଆଜ୍ଞା,
ସେଦିନ ସିନ୍ ମୋର ଆଉ ଚୌଧୁରୀ, ହଁ, ଜୟପ୍ରକାଶ ଦାସଙ୍କର ଦିହିଙ୍କର ପଡ଼ିଛି।
ଜୟପ୍ରକାଶ।
ଆମେ ଗୋଟେ ଗାଁର ଦୁଇ ଭାଇ, ସେ ଜମିରେ ଇଏ କରୁଛି, ମୋର ଫ୍ୟାମିଲି ବୋଲି କିଏ ନାହିଁ, ଯିଏ ହିରୋ ହେବ ମୁଁ ତାକୁ, ହଁ, ଦେଖିଲେ
ହଁ, ବଢ଼ିଆ ସିନ୍ଟେ ହେଇଥିଲା। ସେ ସିନ୍ଟି ଆମେ ଦେଖିଛନ୍ତି ସମସ୍ତେ।
ଚଳଚ୍ଚିତ୍ର।
ଏଇସବୁ।
ସେଠି ଇନସିଡେଣ୍ଟ ଘଟିଥିଲା ଆପଣଙ୍କର ସେ ଘାସରେ।
ହଁ, ମୁଁ ତାର ଖାଇବା ନେଇକି ଆସିକିରି ଗୋଟେ ଘାସ ବିଡ଼ା ଧରିକି ଆସୁଛି, ଘରେ ଗାଈ ଗୋରୁ ଅଛନ୍ତି, ତାକୁ ଖାଇବାକୁ ମାନେ ସେଇ ଯେଉଁ ଘାସଟା ସକାଳ 8ଟାରୁ ଆରମ୍ଭ ହେଲା, ଇଆଡ଼େ ବର୍ଷା ହେଇଥିଲା, ପାଣି ଟିକେ ଟିକେ ପଡ଼ୁଥିଲା ସେ ଘାସରେ। ସେ ଘାସ ବିଡ଼ାଟା କମ୍ ସେ 15-20 କିଲୋ ହେବ, ତାକୁ ମୁଁ ଧରିକିରି ଆସୁଛି, ସେ ଖୋଲିଗଲା।
ଏତେ
ଖୋଲିଗଲା ପରେ ଦେହ ସାରା ଏମିତି ହେଇକି ପଡ଼ିଲା। ମୁଁ ପିନ୍ଧିଥାଏ ଗୋଟେ ଗାମୁଛା ଆଉ ଗୋଟେ ଗଞ୍ଜିଟେ, ସେତିକି।
ଆଜ୍ଞା,
ଖାଇବାକୁ ଧରିଛି, ପାଣି ବୋତଲଟା ଧରିଛି, ପଡ଼ିଲା। ତାପରେ ସେମିତି ଆଉ ଗୋଟେ ଆସିଲା, ଏମିତି ସିନ୍ ହେଲା। ସିନ୍ ସରିଲା, ଯାହା ଡାଇଲଗ୍ ଥିଲା ସାରିଲୁ, 12ଟା ହେଇଗଲା, ମାନେ ଯାହା ସିନ୍ ଥିଲା। ତାପରେ ଡିରେକ୍ଟର କହିଲେ, ଆଉ ବିଜୟ ସାର୍ ଆପଣ ବସନ୍ତୁ, ଆପଣଙ୍କର 2ଟା ପଡ଼ିବ, ଲଞ୍ଚ ପରେ ପକାଇବା। ମୁଁ ବସିଛି, ମୋର ଦେହ ସାରା ମାନେ ବସନ୍ତ ପରି ଏଡ଼େ ଏଡ଼େ ଚିହ୍ନ ସବୁ ହେଇଗଲା, ମୁହଁ, ଦେହ, କାନ।
ଏତେ ଏ ମା।
ରିଆକ୍ସନ କରିଗଲା ପୁରା
ହଁ, ଆରେ ଏଇଟା କାହିଁକି ହେଲା? ସେଇଠି ଗୋଟେ ଆୟୁର୍ବେଦିକ ଡକ୍ଟର ଥିଲା, ସିଏ ଦେଖିଲେ, କହିଲେ ଇଏ ହେଉଛି ଯେଉଁ ସରୀସୃପ ବିଷାକ୍ତ, ସିଏ ଏକ ତ ଫଣା ଇଏ କରିଦେଇଥାଉ, ନଚେତ ପରିସ୍ରା ଫରିସ୍ରା କରିଥାଉ କି ଝାଡ଼ା ଫାଡ଼ା ଫେରିଥାଉ, ତାର ଇଏ ଗୁଡ଼ା
ହଁ ହଁ ହଁ
ସେ ଘାସ ଯୋଗୁଁ।
ପଡ଼ିକିରି ଏମିତି,
ମାନେ ସେ ଘାସରେ ଯେହେତୁ ସେଟା ହେଇଛି।
ହଁ, ଥିଲା ତା ଦେହରେ। ସେ ତ ଜଙ୍ଗଲ ଜାଗା ନା, ସେଟା ପଡ଼ିକି ଏମିତି ହେଲା।
ହଁ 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 ହଁ
ମାନେ ହେଲା ବୋଲିକି ମୁହଁ ଦେହ ଚାରିଆଡ଼େ, ମାନେ ୟୁନିଟ୍ର 50 ଜଣ ଯାକ ମାନେ ବ୍ୟସ୍ତ ହେଇଗଲେ ଯେ କ'ଣ।
ଆପଣ ଆସି ହସ୍ପିଟାଲାଇଜ ବି ହେଲେ
ହଁ, ନରସିଂହପୁର ଗଲି, ସେଇଠି ଦେଖାଇଲି, ଦିଦି ମାନେ ଇଞ୍ଜେକ୍ସନ୍ ଔଷଧ ଦେଲେ।
ଇଞ୍ଜେକ୍ସନ, ହଁ।
ତାପରେ ନରସିଂହପୁର ଡକ୍ଟର କହିଲେ ଯେ ନାଇଁ, ଆଙ୍କୁ ଭୁବନେଶ୍ୱର କି କଟକ ସ୍କିନ୍ ଡକ୍ଟର ପାଖକୁ ପଠାଯାଉ। ତାପରେ ସେଇଠୁ କିମ୍ସ ଆସିଲି। କିମ୍ସରେ ହଁ 3 ଦିନ ରହିଲି।
ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲିଛି ସେଇ ବିଷୟରେ।
ତାପରେ ମୋର ସର୍ଟ ଥିଲା, ବାଧ୍ୟ ହେଇକି ଫେରିକି ଗଲି ସେଠି। ସର୍ଟ ନାଇଁ, ସେଇଟା ଯେଉଁ ରିଆକ୍ଟ ହେଲା, ବୁଝିପାରିଲେ, ଏଇଟା ତ ରିଆକ୍ଟ ମୋର, ମାନେ ମୁଁ ଲେଖିଛି ମୋ ଇଏରେ, ରଙ୍ଗମଞ୍ଚର ମଣିଷ,
ଏବେ ସୁସ୍ଥ ଅଛନ୍ତି ସବୁ?
ଆଜ୍ଞା
ଆପଣ ବାୟୋଡାଟାରେ ଲେଖା ମଣିଷ।
ରଙ୍ଗମଞ୍ଚର ମଣିଷ, ସେଇ ମଞ୍ଚ ହିଁ ମୋର ଜୀବନ। ମାନେ ସମସ୍ତେ ବହୁତ କିଛି କଥା କହନ୍ତି, ବହୁତ କଥା ଭାବନ୍ତି, ମୋର ସେଇ ଗୋଟିଏ ଜିନିଷ। ଜଣେ କିଏ ଲେଖିଥିଲେ, ଏ ଦୁନିଆ ରଙ୍ଗମଞ୍ଚରେ ଆମେ ସମସ୍ତେ ଜଣେ ଜଣେ କଳାକାର, ମୁଁ, ତୁମେ, ସେ, ଆପଣମାନେ ସମସ୍ତେ ଜଣେ ଜଣେ କଳାକାର, ଖାଲି ଅଭିନୟ
ଆଜ୍ଞା,
ନିଶ୍ଚୟ।
ନିଚ୍ଛକ ଛଳନା।
ଚମତ୍କାର କଥାଟିଏ।
ସୁନ୍ଦର କଥାଟେ।
ଘର ଏଠି ବାଲି ଘର, ନିମିଷିକେ ଗଢ଼ା ହୁଏ ପୁଣି ଧ୍ୱଂସ ପାଇଯାଏ ଅଦିନ ବତାସେ। ମୁଁ ଲେଖିନି, ଜଣେ ଲେଖିଥିଲେ, ମନେ ଅଛି।
ଆଜ୍ଞା,
ତେଣୁ ଆମେ ସମସ୍ତେ ଜଣେ ଜଣେ କଳାକାର, କେବଳ ଅଭିନୟ।
ସେଇ ଅଭିନୟ ଭିତରେ ତାର ମୁଁ ଯେଉଁ ଭରତମୁନି ନାଟ୍ୟଶାସ୍ତ୍ର କଥା କହୁଥିଲି, ମୁଁ ବି କିଛି ପିଲାଙ୍କୁ ଆକ୍ଟିଂ ଶିଖାଉଥିଲି, କରୁଥିଲି, ବହି
ଆଜ୍ଞା,
ହୁଁ ହୁଁ ହୁଁ
ପଢ଼ୁଥିଲି। ଏସବୁ ଭିତରେ ପ୍ରଥମେ ଜଣେ ଅଭିନୟ କରିବାକୁ ଆସିଲେ, ଯେଉଁ ମୁଁ କହିଲି ଷ୍ଟେପିଂ, ସେ କ'ଣ ଇଏ ଏ ସ୍ତରକୁ ଆସିପାରିବ କି ନାହିଁ, ଯିଏ ଆଣୁଛି ସେ ପ୍ରଥମେ ଚିହ୍ନିବ କେମିତି?
ରିଦିମ୍ ସବୁ ଜିନିଷ।
ଯେଉଁଟା ମୁଁ କହିଲି କପାଳ, ଆଖି, ନାକ, ଲିପ୍। କାହିଁକି ନା ପ୍ରଥମେ ଲୋକଟାକୁ ଦର୍ଶନ ଯାଏ ଆଖି, ମୁହଁ ଉପରକୁ, କିଏ ଗୋଡ଼କୁ ଚାହିଁକି
ଆଜ୍ଞା, ଆଗେ ମୁହଁକୁ।
ଆଗ ମୁହଁକୁ ଦେଖିବ।
ସେଇଠୁ ଜଣାପଡ଼ିବ ଆଉ ମୁହଁରେ ହସ କେତେ, ଆଖିର ଲାଳିତ୍ୟ କ'ଣ, ବୁଝିପାରିଲେ? ସେଇ ଆଖି ହିଁ ଆମର ବହୁତ କିଛି କଥା କହୁଛି ନା। ଯିଏ ଭିଲିଆନ କରୁଛି କେଡ଼େ କେଡ଼େ ଆଖି କରୁଛି, ହେଁ ହସ କି ଯେଉଁ ଲଭ୍ ସିନ୍ ତାର କେମିତି ଭାବ, ଏସବୁ ଆଖିର।
ଆଜ୍ଞା। ବିଜୟ ସାର୍, କିଛି ପଚାରିବି, କିନ୍ତୁ ସେ ବିଷୟରେ ଟିକେ ବୋଧ ହୁଏ
ନାଇଁ, ମୁଁ କହିଦେଉଛି, କିନ୍ତୁ ସେଇ ପ୍ରଥମେ ସେଇ ପିଲାଟି ଅଭିନୟ ଚାରିଟା ଅକ୍ଷର ଜାଣିବା ଉଚିତ। ଏନି କଳାକାର, ପ୍ରତ୍ୟେକ କଳାକାର
ମଞ୍ଚ ସହିତ ଯୋଡ଼ି ହେଲା ମାନେ ସବୁ କଥା ଏଇ ଚାରିଟି ଅକ୍ଷର ଜାଣିବା ଦରକାର।
ପ୍ରଥମ, ଦ୍ୱିତୀୟରେ ଅନ୍ୟ କିଛି ଅଛି। ତେଣୁ ଠାକୁର ନାଟ୍ୟଶାସ୍ତ୍ରରେ ସତ, ଶାନ୍ତି, ଦୟା, କ୍ଷମା ଚାରି ଗୁଣ ଯାହାଟେ ଅଧିକ ଥାଏ ସିଏ କଳା କ୍ଷେତ୍ରକୁ ଆସେ।
ଖୁବ ସୁନ୍ଦର।
ଯଦି ଆପଣ ବି ଜଣେ ଅଭିନେତା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚାରିଟି ଗୁଣକୁ ଆପଣମାନେ ଫଲୋ କରିବା ଦରକାର, ତାହେଲେ ଅଭିନୟ କରିବା ପାଇଁ ଆସନ୍ତୁ। ବର୍ତ୍ତମାନ ଏଇ ଯେଉଁ 30 ସେକେଣ୍ଡିଆ ରିଲ୍ କରୁଛନ୍ତି, ସେଇଥିରେ କରିଦେଇ ଆପଣ ବହୁତ ବଡ଼ ଷ୍ଟାର ହେଇଯାଇପାରିବେନି। ଆଜି ଯେମିତି ରିଲ୍ ବଢ଼ିଛି, କାଲି ସେମିତି ରିଲ୍ ଖସି ବି ଯିବ।
କାଲି ହଠାତ୍ ରିଲ୍ର ଦୁନିଆ ହିଁ ଗାୟବ ହେଇଯିବ। ତେଣୁକରି ଅଭିନୟ ଯେଉଁମାନେ ଏମାନଙ୍କଠୁ ଦେଖନ୍ତୁ, ଦେଖିଲେ ବହୁତ କିଛି ଜିନିଷ ଶିଖିପାରିବେ।
ତେବେ ଆଜି ଆମେ କଥା ହେଉଛନ୍ତି ବରିଷ୍ଠ ଅଭିନେତା, ମଞ୍ଚ ନାଟକ, ସିନେମା, ସିରିଏଲ, ଆଲବମ୍ ଏବଂ ରେଡ଼ିଓର କଳାକାର ଶ୍ରୀ ବିଜୟ କୁମାର ଭୂଇଁଆଙ୍କ ସହିତ, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ସାର୍, ଅନେକ ବର୍ଷ ଧରି ନାଟକ କଲେ ଏବଂ ଏଇ ଯେଉଁ ସିରିଏଲ, ସିନେମା, ଏଇ ଦୁନିଆକୁ କେମିତି ଆସିବା ହେଲା?
ସିରିଏଲ
ସିନେମା ଏସବୁ ଦୁନିଆକୁ
ହେଲା, ଟେଲିଫିଲ୍ମ ହେଲା।
ନାଇଁ, ନାଟକ ଭିତରେ ପ୍ରଥମେ ପୁରୀରେ ବିତିଗଲା 30 ବର୍ଷ ଯାହା ହେଲେ
କରୁଥିଲେ ଆପଣ?
ସେ ଭିତରେ ମଞ୍ଜୁ ମ୍ୟାଡ଼ାମ, ସେଥି ଭିତରେ ମଞ୍ଜୁ ମ୍ୟାଡ଼ାମଙ୍କ ହାତ ଧରିଦେଲେ।
ଭୁବନେଶ୍ୱରରେ ସେଇଟା ମାନେ ମୋ ନନା ଦେଖିକିରି ଗଲେ, କହିଲେ ସେ ଯେଉଁ ଜମିଦାର ଉତ୍ସବ ଗୋଟେ ନଥାଏ କି,
ହଁ ହଁ
ଆଜ୍ଞା,
ଦେଖେଇଲେ, ଫେର ମନା କଲେ, ଫେର ଏମିତି ହେଲା ପରେ ମୁଁ କହିଲି ଇଏ କ'ଣ ଚାଲିଛି କି? ଝିଅ, ଆମ ଝିଅ ଯେମିତି ସବୁ ଥରେ ତ ଦେଖେଇଲେ ଜଣକୁ, ଫେର ଆଉ ଗୋଟେ ଜାଗାକୁ ପଠାଉଛ, ଏମିତି ସବୁ ଭିତରେ ମୁଁ ରଥ ସମୟରେ ଦେଖା ହେଲା। ଦେଖା ହେଲା ପରେ ତାଙ୍କର ଫାଦର ବାପା ମରିଯାଇଥାନ୍ତି, ମା ଭାଇ ଏସବୁ ରଥ ସମୟରେ ମୁଁ ସେଇଠି ମାଆଙ୍କୁ ତାଙ୍କର କହିଲି, ମୁଁ କହିଲି ବାବା ଏହା ଚାହୁଁଛନ୍ତି ଯେ ବାପା ମୁଁ ଉଦ୍ଦେଶ୍ୟ ହେଉଛି ଆଜି କିଛି ଅସୁବିଧା ହେଲା, ଝିଅକୁ ପଚାର ମୋ ସହିତ ମୁଁ ଗଛ ମୂଳରେ ରହିଲେ ରହିବ ଟି,
ହଁ
ତାହେଲେ ଯେଉଁ ପରିସ୍ଥିତି ମୁଁ ତାକୁ ଗ୍ରହଣ କଲି, ତାପରେ ଏହା ହେଇଛି, ବୁଝିପାରିଲେ?
ଆଜ୍ଞା। ଆଚ୍ଛା, ଜିତେନ୍ଦ୍ର ଅଛନ୍ତି ଆମ ସହିତ, ଆଠଗଡ଼ରୁ ଫୋନ୍ କରିଛନ୍ତି। ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନାଇଁ, ମୁଁ ଉପେନ୍ଦ୍ର କୁମାର ନନ୍ଦ କହୁଛି କେପି ସାର୍।
ଓ, ଉପେନ୍ଦ୍ର କୁମାର ନନ୍ଦ, ଆମକୁ ଜିତେନ୍ଦ୍ର କହିଲେ।
ସାର୍, ମୁଁ ଆପଣ କେମିତି ଜାଣିପାରିଲେନି? ମୁଁ ଆପଣଙ୍କ ଅତି ପରିଚିତ ଲୋକ।
ନାଇଁ, ସେ ନାମ ଆମକୁ ଭୁଲ ଶୁଣାଗଲା, ଭୁଲ କହିଛନ୍ତି, ତେଣୁକରି ଆମେ ଭୁଲ ଶୁଣିଲୁ, କ୍ଷମା କରିବେ।
Thank you. ହଉ, ଗୁଡ୍ ମର୍ଣ୍ଣିଂ କେପି ବାବୁ, ଗୁଡ୍ ମର୍ଣ୍ଣିଂ ଗୁଡି ମ୍ୟାଡାମ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ।
ଶୁଭେଚ୍ଛା ଜଣାଉଛି ବିଜୟ ବାବୁଙ୍କୁ, ନମସ୍କାର ମଧ୍ୟ। ଯୋଉ ଭଲ ଅତିଥି ଜଣେ ଡାକିଛନ୍ତି କେପି ସାର୍ ଆଜି,
ନମସ୍କାର, ନମସ୍କାର
ଆଜ୍ଞା
ତାଙ୍କୁ ଜଣେ ଦର୍ଶକ ଗୋଟେ ଭୁଲ ପ୍ରଶ୍ନ ପଚାରିଲେ ଖରାପ ଲାଗିଲା। ତେଣୁ ଆମେ ତ କହିପାରିବୁନି ସେଗୁଡାକ ସବୁ ପଚାରିବା ଉଚିତ ନୁହେଁ ଜଣଙ୍କର କେତେଟା ସ୍ତ୍ରୀ। ସେ ଦକ୍ଷତା, ସେ ଅଧିକାର କେପି ସାର୍ଙ୍କର ଅଛି, ସେ ପଚାରି ପାରିବେ। ଠିକ ଅଛି।
ନାଇଁ ନାଇଁ, ସିଏ ଥଟ୍ଟାରେ ଟିକେ ପଚାରିଲେ।
ବିଜୟ ବାବୁ, ମୁଁ ଯୋଡ଼ିଏ କଥା ଭିତରେ ଆପଣଙ୍କର ଆଲୋଚନା ଭିତରେ ଶୁଣିଲି ଯେ ସେଠି ଆପଣଙ୍କୁ ବ୍ୟକ୍ତିଗତ କଥା ଯେ ଆମର ବ୍ରାହ୍ମଣ ଘରେ ନନା ଡାକନ୍ତି ବାପାଙ୍କୁ, କିନ୍ତୁ ଆପଣଙ୍କର ନନା ଡାକନ୍ତି କେମିତି ବାପାଙ୍କୁ?
ଆଜ୍ଞା।
ଏକ। ଦ୍ୱିତୀୟ ପ୍ରଶ୍ନ, ଆଜି ଯାତ୍ରା ସିନେମା ଆଉ ଆପଣଙ୍କର ଅନ୍ନପୂର୍ଣ୍ଣା ଥିଏଟର, ଏଇ ଯେତେ କଥା ଆପଣ ଦକ୍ଷତା ଅଛି ଆପଣଙ୍କର, ଲେଡିଜ ରୋଲ ଆରମ୍ଭ କରିକିରି ମହିଳା ଚରିତ୍ର କରିବା, କିନ୍ତୁ ଆଜି ଯାତ୍ରା ନାଟକରେ ଯୋଉ ଅବସ୍ଥାରେ ପହଞ୍ଚିଲାଣି, ଲକ୍ଷ ଲକ୍ଷ ଟଙ୍କା ଲୋକ ପାଉଛନ୍ତି, ଆପଣ ଭଳିଆ ଲୋକ ଚରିତ୍ର ଅଭିନୟ କରିପାରିବ, ବାପା ରୋଲ କରିପାରିବ, କେବେ ମନେ ବଳେଇଛନ୍ତି କି ଆଜ୍ଞା ଯିବା ପାଇଁ
ହଁ, କେଉଁଥିରେ? ଯାତ୍ରାରେ?
ହୁଁ,
ଯାତ୍ରା?
ମୁଁ ଯାତ୍ରାରେ 1980ରେ ଥିଲି, ସତ୍ସଙ୍ଗ ଉତ୍ତରାୟଣୀ ଅପରାରେ 5ଟା ନାଟକରେ ରୋଲ୍ କରୁଥିଲି।
ଆଜ୍ଞା।
ବଳି ବାମନ, ଗୋଟିଏ ପଇସା, ଛତ୍ରପତି ଶିବାଜୀ।
ଆଜ୍ଞା। ଯାତ୍ରା ଛାଡ଼ିଦେଲେ ଯେ?
ହଁ ହଁ,
ଯାତ୍ରା ଛାଡ଼ିଦେଲେ ଯେ?
ଏଇ ଯେଉଁ ବର୍ଷେ କଲି ମୁଁ ଯାତ୍ରା ପରିସ୍ଥିତି ଦେଖିଲି।
ହଁ
ସେତେବେଳେ ଏ ଗାଡ଼ି ଘୋଡ଼ା ଏସବୁ ଷ୍ଟେଜ୍ ନଥିଲା।
ସେତେବେଳେ ନଥିଲା ନା। ହଁ ହଁ ହଁ,
ହଁ,
ଗୋଟେ ଷ୍ଟେଜ୍ ହେବ, ତାର ଓନର୍ ନଗନ ମହାନ୍ତି, ମୁଁ ଯିବୁ ତାଳି ବାଡ଼େଇବୁ, 3ଟା ମାଇକ୍ରୋଫୋନ୍ ଲାଗିଥିବ, ମାଟି ଷ୍ଟେଜ୍, ଏସବୁ ହେଇନି।
ଆଚ୍ଛା।
ଆମର ଦୋଳସାରେ ଦୋଳଗୋବିନ୍ଦ ରଥ, ତୁଳସୀ ଅପରାକୁ ଯାଇକି ଷ୍ଟେଜ୍ କ୍ରାଫ୍ଟ ଲାଇଟିଂ ସିଏ କରିବା ଲୋକ। ତାପରେ ଏସବୁ ହେଲା।
ସେ ଯାତ୍ରା ତ ତାପରେ ଯେତେବେଳେ ବଢିଲା ସେତେବେଳେ କାହିଁ ଗଲେ?
ନାଇଁ, ମୁଁ ଶୁଣନ୍ତୁ, ତୁଳସୀରେ ରହିଲି ବର୍ଷେ, ତୁଳସୀ ଗୌରୀ, କିନ୍ତୁ ଆକ୍ଟିଂରେ ନୁହଁ, ମ୍ୟାନେଜିଂରେ।
ମ୍ୟାନେଜିଂରେ ରହିଲେ।
ଓଡ଼ିଶା ଅପେରାରେ ରହିଲି ସେମିତି ବର୍ଷେ, ସେଇଥିରେ ବି ମ୍ୟାନେଜିଂରେ।
କିନ୍ତୁ ଆଡ଼େ କଳାକାର ଡାକୁଥିବ ଟିକେ ଅଭିନୟ କରନ୍ତି ବୋଲି।
ନାଇଁ, ତାଙ୍କୁ ଏ ଯେଉଁ ଡାଇରେକ୍ସନ୍ ଯାଆନ୍ତି ସବୁ ଆମର ତ ଏଇଠି। ଶୁଣନ୍ତୁ, ମୁଁ 1960ରେ ଆରମ୍ଭ, 69ରେ ଡାଇରେକ୍ସନ୍।
ନାଟକ।
ଆମର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ 76ରେ ଖୋଲିଲା ନାଟକ ଡିଭିଜନ। ବୁଝିପାରୁଛନ୍ତି?
ସେତେବେଳେ ତ ଆପଣ ଲେକ୍ଚରସିପ୍ କରିପାରିଥାନ୍ତେ, ଲେକ୍ଚରସିପ୍ରେ ମଧ୍ୟ ଆପଣ ଜଏନ୍
ସବୁ ଉଦ୍ଦେଶ୍ୟ ନଥାଏ କୋଉଠି ଚାକିରି କରିବା, କୋଉଠି ଖାଲି ନାଟକ ହେବ, କେମିତି ହେବ। ଶୁଣନ୍ତୁ, କହିଲି ପରା, କଳାକାର ଏମିତି ସତ, ଶାନ୍ତି, ଦୟା, କ୍ଷମା ଫାଷ୍ଟ। ଦ୍ୱିତୀୟ କଥା ହେଉଛି ନାଟ୍ୟଶାସ୍ତ୍ର ଅଛି, କଳାକାର ଜଣେ କେବେ କାହାର କ୍ଷତି ଚାହିଁବନି। ଦେବାରେ ଯେଉଁ ଆନନ୍ଦ, ନେବାରେ ସେ ଆନନ୍ଦ ନାହିଁ। କଳାକାର ସେଇ ଇଏଟା ମୋ ପାଖରେ ରହିଲା, ମୁଁ ସେଇଟାକୁ ହିଁ ଗ୍ରହଣ କରିନେଲି। ମୁଁ କହୁନି ଆଜି ପର୍ଯ୍ୟନ୍ତ ଘର ନାହିଁ ମୋର, ଭଡ଼ା ଘର।
କିନ୍ତୁ ଆପଣ ପରେ ଆସି ଲୋକ ତ ତିନି ମହଲା କୋଠା କରିସାରିଲେଣି।
ହଁ, ସେମାନଙ୍କର
ଗାଡ଼ି ଘୋଡ଼ା।
ଆପଣ ତ ନିଜେ କଳାକାର, ମାଉସୀ ବି କଳାକାର, ମା ବି କଳାକାର, ତେଣୁ ଦି ଜଣ କଳାକାର ମିଶିଥିଲେ ତ ଆପଣ ବହୁତ କଥା କରିପାରିଥାନ୍ତେ।
କହୁଛି ପରା, ଆମର ସଂସାର ଚଳେଇବା ପାଇଁ ଆଜି ପର୍ଯ୍ୟନ୍ତ କେଉଁ ଦୋକାନରେ ମୁଁ 5 ଟଙ୍କା ବାକି ରଖିନି।
ମାନେ ଆପଣ ଯେତିକି ଦରକାର ସେତିକି ହିଁ।
ସେତିକି ହିଁ, ଯେଉଁ ମୋର ଯେତିକି କର୍ତ୍ତବ୍ୟ ବି ମୁଁ ଜଣଙ୍କୁ ସାହାଯ୍ୟ କରିବି ସେତିକି କରିବି। ମୋ ଘରେ
ଆଜି ବିଜୟ ସାର୍ ପଇସା ମାଗି ପାରୁଛନ୍ତି, ମୋର ଏତିକି ପଇସା ନହେଲେ ମୁଁ କାମ କରିବିନି ବୋଲି?
ନା, ମୁଁ ସିରିଏଲକୁ କହୁଛି।
କରୁଛନ୍ତି?
ହଁ, ଫିଲ୍ମଟାକୁ ହେଲେ କହିଲି, ଏ ଯେଉଁ ରଙ୍ଗସୁରକୁ ସେ ତାର ଗୋଟେ କମ୍ପ୍ରମାଇଜ କହିଲେ ଏତିକି ଦେବା, ମୁଁ କହିଲେ ହଉ ଦିଅ ଚାଲ, ବୁଝିପାରୁଛନ୍ତି?
ତେବେ ଅନେକ ଗୁଡ଼ିଏ ଅଭିନୟ ଆପଣ କରିଛନ୍ତି ଏବଂ ଅନେକ ଗୁଡ଼ିଏ କଥା ରହିଛି, କିନ୍ତୁ ଆଜି ବି ସରକାରୀ ସ୍ତରର ସେ ସ୍ୱୀକୃତିଟା ଆପଣଙ୍କୁ ମିଳିପାରିନି।
ଶୁଣନ୍ତୁ, 2011ରେ
ଆପଣଙ୍କୁ ଆୱାର୍ଡ ଏପର୍ଯ୍ୟନ୍ତ ନାଟକ କ୍ଷେତ୍ରରେ ଦିଆଯାଉଥିବା ବଳିଷ୍ଠ ପୁରସ୍କାର, ସେଇ ପୁରସ୍କାର ଦୌଡ଼ରେ ଆପଣ ନାହାନ୍ତି।
ନାଇଁ, ମୁଁ ତ ନାହିଁ, କିନ୍ତୁ ବି ଥିଲି। ଦୁଇଟା କଥା କହୁଛି, ଯେତେବେଳେ ଏ ବିଷୟରେ ମୁଁ ଜାଣିନଥିଲି, ଏ ଯେଉଁ
ଆପଣ ଜାଣିନଥିଲେ, କିନ୍ତୁ ଆପଣଙ୍କ ପରେ ଯେଉଁମାନେ ଶିଖିଛନ୍ତି ସେମାନେ ତ ଜାଣିଥାନ୍ତେ।
ନାଇଁ, କେହି ନାହିଁ।
ସେମାନେ କ'ଣ ଆପଣଙ୍କୁ ରେକଗ୍ନିସନ ଦେଇପାରିଲେନି?
2011 12ରେ, 11ରେ ନା 12 ମସିହାରେ ପୁରୀ ତ ଯିବା ଆସିବା ଅଛି, ରାମ ପ୍ରତିହାରୀ, ମୁଁ ରାମ ଭାଇନା ଡାକେ, ସେ କହିଲେ ଆରେ ବିଜୟ, ତୋର ମଞ୍ଜୁର ପକାଅ ଆୱାର୍ଡ଼ ପାଇଁ, ନାଟକ ଆୱାର୍ଡ଼। ସିଏ ସବୁ ତାର ପାରାଭାନିଆ କହିଲେ, ଖୋଲା କଥା କହୁଛି। ସେ ଆଜି ମୋର ଏଇ ସ୍ୱର୍ଗରେ। ସେ ସେଇଠୁ କହିଲା ପରେ ଏସବୁ ସଂଗ୍ରହ ହେଇକି ପଡ଼ିଲା ଇଏ। ମୁଁ କହିଲି ଦେଖେ, ଦୁଇ ଜଣ ଯାକ ପକେଇଲେ ହେବନି, ସମସ୍ତେ ଜାଣିଛନ୍ତି ସ୍ୱାମୀ ସ୍ତ୍ରୀ, ହଁ, ତେଣୁ ତୁ ପକେଇଦେ ଯାହା
ଏବଂ ମାଆଙ୍କୁ ମଧ୍ୟ ମିଳିଲା।
କିନ୍ତୁ ମୁଁ ଜାଣିପାରେନି ସେଥିରେ ଲେଖା ହେଉଥାଏ ଗୋଟେ ଗୋପନୀୟତା। ମୁଁ ସେ ଗୋପନୀୟତାର ଅର୍ଥ ବର୍ତ୍ତମାନ ବି ସୁଦ୍ଧା ଜାଣିନି।
ଆଜ୍ଞା, କାଳନ୍ଦୀ ଅଛନ୍ତି ନମସ୍କାର
ବାଙ୍ଗାଲୋରରୁ।
ସାର୍। ନମସ୍କାର।
ଆଜ୍ଞା।
ବିଜୟ ସାର୍ଙ୍କୁ ନମସ୍କାର।
ହଁ ବାବା, କୁହ।
ଆଜ୍ଞା, ପଚାରନ୍ତୁ।
ହଁ, ସାର୍ଙ୍କର ରଙ୍ଗସୁର ଫିଲ୍ମ ବହୁତ ଭଲ ହେଇଛି।
ଦେଖିଛନ୍ତି ତାହେଲେ?
ଦେଖିଛନ୍ତି ତାହେଲେ?
ହଁ, ଦେଖନ୍ତି। ରଙ୍ଗସୁର ଆଉ ମହାଯଜ୍ଞ ବହୁତ ଦେଖେ ମୁଁ।
ହଉ, ବହୁତ ଦେଖୁଥାନ୍ତୁ ଏମିତି, ବ୍ରେକଫାଷ୍ଟ ଓଡ଼ିଶା ବି ବହୁତ ଦେଖୁଥାନ୍ତୁ। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
thank you.
ତେବେ ସାର୍,
ସେଠୁ ପଡ଼ିଲା
ଇଏ ତ 2011-12 କଥା କହୁଛନ୍ତି, 2025।
ତାପରେ ତ ପକେଇ
ତାପରେ 14ରେ, ବୁଝିପାରିଲେ, 11 12 ମାନେ 12 13 ପ୍ରାଇଜ୍ ପଳେଇଲା, 14ରୁ ମୋର ପକେଇ ଆରମ୍ଭ ହେଲା।
ଆଚ୍ଛା।
ବୁଝିପାରିଲେ, 14ରୁ ପକେଇ ଆରମ୍ଭ ହେଲେ, କହୁଛି ପରା ଗୋପନୀୟତାର ଅର୍ଥ ତ ମୁଁ ବୁଝିନି, ତାର ଅର୍ଥ କିଛି ଆସିଲା ମଞ୍ଜୁ ପାଖକୁ ଏସବୁ ଫର୍ମ ତାକୁ ଇଏ ହେଲା, ଯେଉଁମାନେ କଳାକାର ଆୱାର୍ଡ଼ ପାଇଛନ୍ତି ସେମାନଙ୍କ ପାଖକୁ ଯାଇ କହିବାକୁ ପଡ଼ିଲା, ମାନେ ସେ ଦେଖିଛନ୍ତି ଜାଣିଛନ୍ତି, ହେଲେ କହିବାକୁ ପଡ଼ିଲା। ଦାମୋଦର ହୋତା ପ୍ରିନ୍ସିପାଲ ଥିଲେ, କେଡ଼େ ବଡ଼ ଲୋକ, ସେ ତାଙ୍କ ପାଖକୁ ଗଲେ, ସେ ସେଇଠୁ କହିଲେ ହଁ ବିଜୟ ଦେବୀ, କିଛି ଅସୁବିଧା ନାହିଁ। ଇଭେନ୍
ଠିକ୍ ଅଛି, ୟା ବିଷୟରେ ମୁଁ କହିବି କି ଏ ବର୍ଷ କିନ୍ତୁ ବାହାରିଛି ଯେତେବେଳେ ସରକାରୀ ସ୍ତରରେ ଯେଉଁମାନେ ବି ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ପୁରା ନ୍ୟୁଜ୍ 7 ଟିମ୍ ଅନୁରୋଧ କରିବା ପାଇଁ ଚାହିଁବୁ କି ଏଭଳି ମଣିଷଟିଏ ଯିଏ କଳା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି, କୌଣସି ସରକାରୀ ଚାକିରି ନ କରି କୌଣସି ପେନସନ୍ ଭୋଗୀ ହେଇନାହାନ୍ତି, କଳାକାର ଭତ୍ତାରେ ଚଳୁଥିବା ମଣିଷଟିଏ କ'ଣ ଏ ପୁରସ୍କାର ପାଇବା ପାଇଁ ଯୋଗ୍ୟ ନୁହନ୍ତି କି? ଏ ବିଚାର ଆପଣଙ୍କର?
ପୁରସ୍କାର ପ୍ରକୃତରେ ସେଇ ଲୋକମାନଙ୍କ ପାଇଁ ରହିବା ଦରକାର ଯେ ପ୍ରକୃତରେ ନିଜ ଜୀବନ ବ୍ୟାପୀ ସାଧନା କରିଛନ୍ତି ବା ଯେଉଁ ଫିଲ୍ଡରେ ରହିଛନ୍ତି, ଯଦି ସେଇମାନଙ୍କ ପାଇଁ ହିଁ ପୁରସ୍କାର ନାହିଁ, ସେଇମାନଙ୍କ ପାଖକୁ ପୁରସ୍କାର ଯାଉନି, ତାହେଲେ କେଉଁମାନଙ୍କ ପାଇଁ ପୁରସ୍କାର?
ଟିକେ ଆଖି ଖୋଲି ଦେଖିବା ଦରକାର କେଉଁମାନେ ସରକାରୀ ଚାକିରି କରି ମୋଟା ଅଙ୍କର ପେନସନ୍ ପାଉଛନ୍ତି ଆଉ ଜଣେ କଳାକାର ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅଛନ୍ତି, ସେଇମାନଙ୍କୁ ଖୋଜାଯାଉ, ସେଇମାନଙ୍କୁ ବଛାଯାଉ ଏବଂ ସେଇମାନଙ୍କୁ ଏ ପୁରସ୍କାରରେ ସମ୍ବର୍ଦ୍ଧିତ କରାଯାଉ। ଅନେକ ଆଶୀର୍ବାଦ ମିଳିବ ଆଉ କଳାଟା ଆଉ ଟିକେ ଆଗକୁ ମଧ୍ୟ ଯାଇପାରିବ। କଳାକୁ ନେଇ ଅନେକ ଜଣ ନିଶା ପେସା ବେଉସା ମଧ୍ୟ କରିପାରିବେ।
ଆଉ କଳାକାରକୁ ଆସିବାକୁ ବହୁତ ପ୍ରୋତ୍ସାହନ ମଧ୍ୟ ମିଳିବ।
ବରିଷ୍ଠ ଅଭିନେତା ଅଛନ୍ତି ବିଜୟ କୁମାର ଭୂଇଁଆ, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି।
ଆମେ କେମିତି, ଆପଣ କେମିତି ପୁଣି ଗଲେ ଟେଲିଭିଜନ ଆଡ଼କୁ, ସିନେମା ଆଡ଼କୁ କେମିତି ଗଲେ? ଆମେ ଦେଖିଲୁ ଆପଣଙ୍କର ମାନେ ବୋଧେ ବହୁତ ହଜାର ହଜାର ଆପଣଙ୍କର ଟେଲିଫିଲ୍ମସ୍।
ନାଇଁ, ETV ଯେତେବେଳେ ଆସିଲା, ଫାଷ୍ଟ ମର୍ଜ କଲା, ପଣତକାନି କଲା, ଚୌଧୁରୀ ବିକାଶ ଦାସ ତାର ଡାଇରେକ୍ସନ୍।
ଆଜ୍ଞା।
ସିଏ ଆମର ମାଣିକ ଯୋଡ଼ି ଗୋଟେ ନାଟକ, ସେଥିରେ ସିଏ ଜମିଦାର, ମୁଁ ଏଇ ଗୁମସ୍ତା, ବୁଝିପାରିଲେ, ଚାବୁକ ମାଡ଼ ଖାଇ ଖାଇ ସେଇଠି ସିଏ ଦେଖିଥିଲେ, ସେ କହିଲେ ଯେ ଯାଇକି କରିବା ପାଇଁ।
ହୁଁ ହୁଁ ହୁଁ
ସେଥିରେ ବେଶୀ 5-10 ଦିନର କାମ। ସେଇଟା ହେଲା ପଣତକାନି, ସେଇଟା ହେଉଛି ପ୍ରଥମ ଆରମ୍ଭ।
ତା ପୂର୍ବରୁ ଦୂରଦର୍ଶନ ବି ତ କରୁଛନ୍ତି କେତେ ଟେଲିଫିଲ୍ମ,
ହଁ, ଦୂରଦର୍ଶନ,
ଅନେକ ଟେଲିଫିଲ୍ମ କରୁଥିଲେ ଆପଣ।
ଅନେକ ଟେଲିଫିଲ୍ମ କରିଛନ୍ତି।
ହଁ, ସେଗୁଡ଼ା କରିଥିଲି।
ଅନନ୍ତ ମହାପାତ୍ରଙ୍କ ସହିତ ବହୁତ କାମ କରିଛନ୍ତି।
ଏଇ ଯେଉଁ ସିଏ 89-90ରେ ସେଇଟା ଆମର ଆରମ୍ଭ କଲେ କିଏ, ଦୋଳଗୋବିନ୍ଦ ରଥ, ଅନନ୍ତ ସାରେ, ଉତ୍କଳ
ଆଚ୍ଛା,
ଉତ୍କଳ ରଙ୍ଗମଞ୍ଚ
ରଙ୍ଗମଞ୍ଚ।
ଉତ୍କଳ ରଙ୍ଗମଞ୍ଚ। ଆପଣ ତ ସେଥିରେ ଆଜି ପର୍ଯ୍ୟନ୍ତ ଅଛନ୍ତି।
ଆଜି ପର୍ଯ୍ୟନ୍ତ ଅଛନ୍ତି।
ମାନେ ତଳୁ ନେଇ ଉପର ପର୍ଯ୍ୟନ୍ତ, ଭିତରୁ ନେଇ ବାହାର ପର୍ଯ୍ୟନ୍ତ ସବୁ କରନ୍ତି, ସବୁ କିଛି।
ସବୁ କିଛି, କେଉଁ ପୁଅ ପିଲା ଆର୍ଟିଷ୍ଟ ଆସିବ, କେଉଁ ଝିଅ ପିଲା ଆର୍ଟିଷ୍ଟ ଆସିବ, କେମିତି ଯିବେ, କ'ଣ ରହିବେ, ହଁ, ତାଙ୍କୁ ଗାଡ଼ି ଖର୍ଚ୍ଚ କେତେ ଦିଆଯିବ, ହଁ ସେ
କିନ୍ତୁ ଭୂୟାଁ ସାର୍, ଆପଣ ଯଦି ଜର୍ଣ୍ଣିରେ ଦେଖାଯିବ, ପ୍ରାୟ ସବୁ ନାଟକ ହଉ, ଇଏ ହଉ, ସବୁବେଳେ ସାଇଡ୍ କ୍ୟାରେକ୍ଟର, ଗୋଟେ ମଝିରେ ଆସି କ୍ୟାରେକ୍ଟର, ଯେମିତି ଗୁମାସ୍ତା କହିଲେ ବା ଘରର କିଛି ଦୁଃଖୀ ବୃଦ୍ଧ, କାହିଁକି ମେନ୍ ଲିଡ୍ କାହିଁ କରିନାହାନ୍ତି?
ହଁ ହଁ। ନାଇଁ, ଚରିତ୍ର ଉପରେ ସେମିତି କିଛି ଭାବିବନି ଯେ ମୁଁ ଏ ଚରିତ୍ର
ଆପଣ କାହିଁ ଭାବିଲେନି ନାଇଁ ମୁଁ ମେନ୍ ଚରିତ୍ର ବି କରିବି ବୋଲି?
ଏଇଲେ ମୁଁ କହୁଛି, ଇଏ ସେଇ ମାଣିକ ଯୋଡ଼ିରେ ବୋଧେ, ବୁଝିପାରିଲେ, ଅଜିତ ସାର୍ଙ୍କ ଡାଇରେକ୍ସନ୍, ମୁଁ ଯେଉଁ ଚରିତ୍ରଟା କଲି, ବୁଝିପାରିଲେନି,
ହୁଁ।
ଗୁମାସ୍ତା
ସେ ଚରିତ୍ରକୁ ମାନେ ଅନନ୍ତ ସାର୍ଙ୍କୁ, ଅଜୟ ସାର୍ଙ୍କୁ କେତେ ଲୋକ କହିଲେ, ସେଇଟା ଅନନ୍ତ ସାର୍ କହିଲେ ମୁଁ ସେ ଚରିତ୍ର କିଏ କରିବ, ମାନେ ସେଇଟାରେ ହେଲେ ସେଇ ଗୁମସ୍ତାର ମାନେ ରାଜବାଟୀ କେମିତି ଖେପିବି, ସେ ଗୋଟେ ଯେଉଁଟା ଚୌଧୁରୀ ବିକାଶ ଦାସ ମୋତେ ବାଡ଼ିଆ କରିବେ, ସେମିତି ମାନେ ଭାରି ଭଲ କ୍ୟାରେକ୍ଟରଟା। ସେମିତି କଳାକାର ଜଣେ ଚରିତ୍ରକୁ ଯେତେବେଳେ
ନା, ଆପଣ ସେଇଭଳିଆ କ୍ୟାରେକ୍ଟର କରି ଆସିଥିଲେ ବୋଲି ଆମ ଇଣ୍ଡଷ୍ଟ୍ରିର ସେଇଟା, ଇଏ ଏଇଭଳିଆ କ୍ୟାରେକ୍ଟର କରୁଛନ୍ତି, ତାଙ୍କୁ ଏଇଭଳିଆ ଦିଆଯାଉ।
ନାଇଁ, ସେଇଟା କିଏ କ'ଣ ଭାବିଲା ମୁଁ କହିପାରୁନି, କିନ୍ତୁ ମୁଁ ଦେଖେ କଳାକାର ହିସାବରେ ଗୋଟେ ଝାଡ଼ୁ ମରା କ୍ୟାରେକ୍ଟର ଥିବ,
ଚରିତ୍ର ତ ଚରିତ୍ର, ଆଉ
ଚରିତ୍ର ସେ ଚରିତ୍ରକୁ କେମିତି ମୁଁ କହୁଥିଲି, ଏ ଯେଉଁ ଭାଇ ଭାଉଜ ଗୋଟାକରେ ଯାହା ତ ଦୁଃଖୀ କଲି, ତାପରେ ଯେତେବେଳେ ଜମିଦାର କଲି, ସେ ଦୁଃଖୀ ଅଭିଶାପ ଦେବ, ଲେପର୍ସ ହେଇଯାଉ।
କିନ୍ତୁ ଆଜି
ଯେତେବେଳେ ଲେପର୍ସ ହେଇଯାଉଛି, ସମ୍ପତ୍ତି ବାଡ଼ି ପଳାଉଛି, ସେ ଭିକ ମାଗୁଛି, ଏସବୁ ମୁଁ ଦେଖିବାକୁ ପଡ଼ିଲା ଚରିତ୍ର କାହାକୁ, ଲେପର୍ସ ଯିଏ ରିଏଲି ସେମାନଙ୍କୁ ସିଏ,
ହୁଁ ହୁଁ
ରିଆଲିଟିକୁ ଦେଖିକି ଆପଣ ବହୁତ ଗୁଡ଼ା ଆଡ୍ ମୁଭି ବି କରିଛନ୍ତି, ବହୁତ ଗୁଡ଼ା ଆଡ୍ ମୁଭି ବି କରିଛନ୍ତି।
ହଁ, ଯେ ସିଏ କେମିତି ବହୁତ।
ତେବେ ବାହାଘର ଏତେ ବର୍ଷ ହେଇଗଲାଣି, ଆପଣ ପୁଅ ଝିଅ କ'ଣ?
ମୋର ଦୁଇ ପୁଅ ଗୋଟେ ଝିଅ,
ହୁଁ
ସେମାନେ ନାଟକ କଲେନି ତ କେହି?
ସମସ୍ତେ କଳାକାର। ମୋ ଫ୍ୟାମିଲି ବର୍ତ୍ତମାନ ବି କଳାକାର। ପୁଅକୁ ପଠେଇଥିଲି ମୁଁ ମାଉସୀରେ ଗଲିନି, ସେଇଟା ଭୁଲ ଲେଖା ହେଇଛି, ପଣତକାନି। ବଡ଼ ପୁଅକୁ ପଠେଇଲି ମାଉସୀରେ, ବୁଝିପାରିଲେ, ଯେଉଁଟାକି ଆମର ଚକ୍ରା ଜେନା ସେୟା କହିଲା, ଏଇ ମାଟି ବୈକୁଣ୍ଠରେ ବିଜୟ ହେଇ ତୋ ପୁଅ ମୋତେ ସେ ଯେଉଁ ମାଉସୀରେ ଗୋଟେ ଜାବୁଡ଼ା ଦେଇଥିଲା, କଲେଜ ଷ୍ଟୁଡେଣ୍ଟ, ଭାରି ମନେ ପଡ଼ୁଛି। ମୁଁ କହିଲି ଶୁଣନ୍ତୁ, ସେ ନୂଆ ପିଲା, ସେଇଟା ଆପଣ ସିନା ଫେସ୍ଟାକୁ ବୁଲେଇବା କଥା, ଏମିତି ସବୁ କଥା। ଆଚ୍ଛା, ସିଏ ସାନ ପୁଅ ସଙ୍ଗୀତ ମହାବିଦ୍ୟାଳୟ
ଆଜ୍ଞା।
ଆଜ୍ଞା।
ଗଲା। ଝିଅ କଥା କହିବେ, ଆଜି କହିଲେ ଆଖିରୁ ଲୁହ ଆସୁଛି। ସିଏ ଓଡ଼ିଶୀରେ ବିଶାରଦ
ଆଚ୍ଛା, ସମସ୍ତେ ପରିବାରରେ ସମସ୍ତେ କଳାକାର।
ଝିଅ। ମୋ ଭାଇ ଜଗାରେ ଛୋଟ ହିରୋଇନ ଶୁଭ,
ହଁ,
ସେ ଅଛି, ମୋ ଭାଇ ଜଗା ଦେବି କେତେବେଳେ ଦେଖିବେ, ସେ ଶୁଭ।
ହୁଁ।
ତେଣୁ ମୋ ଫ୍ୟାମିଲିଟା ଏକ କଳାକାର। ଆଜି
କିନ୍ତୁ ଝିଅ ବାହା ହେଇକି ଯେହେତୁ ସଂସାର
ଆପଣ ରାଗନ୍ତି?
ଝିଅ ଚାଲିଗଲା, ସେଇଟା ହିଁ ମୋ ଜୀବନର ପ୍ରଥମ
କରେ। ଓହୋ,
ସେ ଚାଲିଗଲେଣି ସେଇତ।
ଦୁଃଖ।
ଆଚ୍ଛା ଆଚ୍ଛା।
ଆପଣ ରାଗନ୍ତି?
ସେମିତି
ନାଇଁ।
ଜୀବନର ଏତେ
ନାଇଁ, ଯେଉଁଟା ରାଗେ କହିଦେଉଛି, ଭୁଲଟାକୁ ପ୍ରଶ୍ରୟ ଦେଇକିରି ମାନେ ମୁଁ ସେଇଟା ପସନ୍ଦ କରେନି।
ହଁ।
ଭୁଲଟା ଭୁଲ, ସେଇଟାରେ ମୁଁ ରାଗେ।
କ୍ଷୋଭ କ'ଣ ରହିଲା?
କ୍ଷୋଭ ଆଉ କ'ଣ, ମାନେ ଝିଅ ଚାଲିଗଲା, ଏଇ ଯେଉଁ ଘର ଖଣ୍ଡେ ହେଇପାରିଲାନି, ବୁଝିପାରୁଛନ୍ତି?
ଆଜ୍ଞା।
ଏବେ ଅଫସୋସ ହୁଏ, ଯଦି ସେତେବେଳେ ପଇସା ଡିମାଣ୍ଡ ମାଗି କରିଥାନ୍ତି, ଚାକିରି ଖଣ୍ଡେ କରିଥାନ୍ତି, ତାହେଲେ ହୁଏତ ହେଇପାରିଥାନ୍ତା।
ନାଇଁ, ଏଇଲେ ବି ଭଡ଼ାରେ ଅଛି। ନାଇଁ, ସେମିତି ମୁଁ ଭାବିନି।
କେବେ ଭାବିନାହାନ୍ତି? ଖୁସି ଅଛନ୍ତି?
ଆପଣ ଯୋଉ ଯାହାରେ ଅଛନ୍ତି ଖୁସିରେ ଅଛନ୍ତି।
ହଁ, କଳାକାର ଭରତମୁନି ନାଟ୍ୟଶାସ୍ତ୍ର ପଢ଼ୁନାହାନ୍ତି।
ଆଗାମୀ ଦିନରେ କ'ଣ ସିନେମା ଆସୁଛି ବା ସିରିଏଲ ଆସୁଛି ନା ଏବେ ଟିକେ ରେଷ୍ଟ ନେଇଛନ୍ତି?
ସେ ବିଷୟରେ ଚିନ୍ତା ନାଇଁ, ସେମିତି କିଛି। ହଁ, ଏଇ ଯେଉଁ ସ୍ୱାସ୍ଥ୍ୟଗତ ନେଇକିରି ଏଇଲେ ଏ ଯେଉଁଟା ଆମର କ'ଣ ସେଇଟା ଭୂତ ଗଲା,
ବୋଉ ବୁଟୁ ଭୂତ, ହଁ।
ବୋଉ ବୁଟୁ ଭୂତ।
ସେଇଟା ସେ ଯେଉଁ ସୁରବାବୁଙ୍କ କ୍ୟାରେକ୍ଟରଟା ମୋତେ କହୁଥିଲେ, କିନ୍ତୁ ସ୍ୱାସ୍ଥ୍ୟ ନେଇକିରି।
ଆଜ୍ଞା, ଆପଣ ସ୍ୱାସ୍ଥ୍ୟଗତରେ ସୁସ୍ଥ ରୁହନ୍ତୁ ଏବଂ ଅଭିନୟର ଯାତ୍ରା ଜାରି ରହୁଥାଉ ଏବଂ ଆମେ ଅନୁରୋଧ କରିବୁ ଯେମିତି ଆଇମା କାହାଣୀ କହୁଛନ୍ତି ଦି ଜଣ, ସେମିତି ଆଇମା କାହାଣୀ କହୁଥାନ୍ତୁ।
ନାଇଁ, ଆମେ ଚାହିଁବୁ ସ୍ୱାସ୍ଥ୍ୟ।
ଯେଉଁ ଆୱାର୍ଡ଼ କଥା କହୁଥିଲେ,
ଆଜ୍ଞା।
ଯିଏ ପାଉ ମୋର କଳାକାର ଭାଇ ଜଣେ ପାଇବ, ଏଇଟା ଖୁସିର କଥା। କିନ୍ତୁ ମୁଁ କହେ ସରକାରୀ ସ୍ତରରେ ହେଉ କଳାକାର ସ୍ତରରେ ହେଉ, ଯେଉଁ ସରକାର କ'ଣ ଦେଲା ଦୁସ୍ଥ କଳାକାର ଭତ୍ତା, ସେଟାକୁ ଆମେ କିଛି କମ, କଳାକାର ତ କଳାକାର, ଦୁସ୍ଥ କ'ଣ, ସେ ଦୁସ୍ଥଟାକୁ ଉଠାଯାଉ, ଏହା କଥା।
ଦୁସ୍ଥ କଳାକାର, ଠିକ ଠିକ ଠିକ, ବିଲକୁଲ।
କିନ୍ତୁ ଯେଉଁମାନେ ଆୱାର୍ଡ଼ ପାଉଛନ୍ତି ବର୍ତ୍ତମାନ ଲିଷ୍ଟ ବି ଦେଖିବେ, ସେଥିରେ ସେ ପାଉଛନ୍ତି ଭତ୍ତା ପାଉଛନ୍ତି, ସେ କେମିତି କଳାକାର ହେଲେ?
ଆଜ୍ଞା,
ତାଙ୍କୁ କାହିଁକି ଆୱାର୍ଡ଼ ଦିଆଗଲା?
ଆମେ ନିଶ୍ଚୟ, ଆମେ ତ ଏଇଟା ନିବେଦନ କରିବୁ ସରକାରକୁ ୟା ପାଇଁ ଧ୍ୟାନ ଦିଆଯାଉ। ଆଉ ଆପଣ ସୁସ୍ଥ ରୁହନ୍ତୁ, ଆଗକୁ ଆଉ ବହୁତ କାମ କରନ୍ତୁ। ବହୁତ ଖୁସି ଲାଗିଲା ସାର୍, ନିଜ ଜୀବନର କିଛି ଫର୍ଦ୍ଦ ଓଲଟେଇଲେ ଆମ ସହିତ। Thank you so much.
thank you very much Bijay sir, ବହୁତ ବହୁତ ଧନ୍ୟବାଦ। ଆଜି ତ ସମୟ ହେଉଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.